ବିଶେଷ କରି ଆଜିର ବାଇବେଲ ଲଭର୍ସ ଟ୍ୟୁଟୋରିଆଲର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯେଉଁମାନେ ସେଠାରେ ବସିଛନ୍ତି ବା ଯେଉଁମାନେ ଆମ ସହିତ ୟୁଟ୍ୟୁବରେ ଜଡ଼ିତ ହୋଇଛନ୍ତି, ଫେସବୁକରେ ଜଡ଼ିତ ହୋଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହେଁ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଜୁମରେ ଅଛନ୍ତି, ଆମେ ସେମାନଙ୍କୁ ଦେଖିପାରୁଛୁ, କିନ୍ତୁ ଯେଉଁମାନେ ଆମର ସହିତ ୟୁଟ୍ୟୁବରେ ଆଉ ଫେସବୁକରେ ଅଛନ୍ତି, ଆମେ ସେମାନଙ୍କୁ ଦେଖିପାରୁନାହୁଁ। କିନ୍ତୁ ସେମାନଙ୍କର କମେଣ୍ଟସ, ସେମାନଙ୍କର ମତାମତ ଆମକୁ ବହୁତ ସାହାଯ୍ୟ କରେ ଆଗକୁ ଏ କାର୍ଯ୍ୟକ୍ରମ ଉତ୍ତମ ଭାବରେ କଢେଇ ନେବା ପାଇଁ। ଆଜି ଆପଣମାନଙ୍କ ସମ୍ମୁଖରେ ଗଣନା ପୁସ୍ତକରୁ କହିବା ପାଇଁ ଚାହେଁ। ଆମେ ଧାରାବାହିକ ଭାବରେ ଗୋଟିଏ ପୁସ୍ତକ ପରେ ଗୋଟେ ପୁସ୍ତକ ପଢି ଆସୁଛୁ। ଆଦି ପୁସ୍ତକ ଯେତେବେଳେ ଆମେ ଦେଖୁଥିଲୁ, ସେଠି ଆମେ ଗୋଟେ ବିଷୟ ଜାଣିଲୁ ଯେ ଆରମ୍ଭ କେମିତି ହେଲା, ପ୍ରତ୍ୟେକ ବିଷୟର ଆରମ୍ଭ କେମିତି ହେଲା ତାହା ଆମେ ଦେଖିପାରିଲୁ। ସବୁର ଆରମ୍ଭ ହଉଛି, କିନ୍ତୁ ସଦାପ୍ରଭୁଙ୍କର ଆରମ୍ଭ ନାହିଁ, ସେ ତ ଅଛନ୍ତି। କିନ୍ତୁ ସେଇଠି ଆମେ ମାନବ ସଭ୍ୟତାର ଆରମ୍ଭ ମଧ୍ୟ ଦେଖୁଛୁ, ସେଠି ଗୋଟେ ଗୋଷ୍ଠୀର ଆରମ୍ଭ ଦେଖୁଛୁ, ଗୋଟେ ମନୋନୀତ ବଂଶର ଆମେ ଦେଖୁଛୁ। ଆଉ ସେଇ ମନୋନୀତ ବଂଶ ଆଗକୁ ବଢୁଛନ୍ତି। ଆଉ ସେ ଯାତ୍ରା ପଥରେ ଆମେ ଦେଖିଲୁ ଯେ ପଥିକ ତୁ ନହୁ ଏକାକୀ। ଖ୍ରୀଷ୍ଟିଆନ ଜାଣିବା ଦରକାର, ସେ ଯାତ୍ରା କରିବା ସମୟରେ, ସେ ଆଗକୁ ବଢିବା ସମୟରେ ସେ ଏକାକୀ କେବେ ବି ନୁହେଁ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେହି ମଧ୍ୟ ଏକାକୀ ନୁହଁ, ଆମ ସହିତ ପ୍ରଭୁ ଅଛନ୍ତି। ଆପଣ ଦୟାକରି ଶୁଣିବେ, ପଥିକ ତୁ ନୁହଁ ଏକାକୀ। ଯେଉଁମାନେ ବିଳମ୍ବରେ ଆମ ସହିତ ଜଡିତ ହେଇଛନ୍ତି, ପ୍ରଥମ ଅଧ୍ୟାୟରେ ପର୍ଯ୍ୟାୟରେ ନଥିଲେ, ସେମାନେ କହିବା ପାଇଁ ଚାହେଁ, ଆପଣମାନେ ସମୟ ବାହାର କରି ତାହା ମଧ୍ୟ ଶୁଣି ନିଅନ୍ତୁ। ତାପରେ ଆମେ ଗତକାଲି ଦେଖୁଥିଲୁ ଉଦ୍ଧାରର ଉଦ୍ଦେଶ୍ୟ, କାହିଁକି ପ୍ରଭୁ ଉଦ୍ଧାର କଲେ, ମିଶରରୁ କାହିଁକି ବାହାର କରି ଆଣିଲେ, ତାହା ଆମେ ଲେବି ପୁସ୍ତକରେ ଦେଖିଲୁ ଯେ ପରମେଶ୍ୱର ଲୋକମାନଙ୍କୁ ପବିତ୍ର କରୁଛନ୍ତି ଆଉ ପରମେଶ୍ୱର ଯାଜକମାନଙ୍କୁ ପବିତ୍ର କରୁଛନ୍ତି। ଆଉ ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ ଗଣନା ପୁସ୍ତକ ଉପରେ। ଆଜିର ଷ୍ଟଡି ହଉଛି ଗଣନା ପୁସ୍ତକ। ଗଣନା ପୁସ୍ତକର ଯଦି ମୁଁ ନାମ ଦେବି, ତାକୁ ଗୋଟେ ନାମ ଦିଆଯାଇ ପାରିବ, ଅସ୍ଥିର ପୁଅ ପାଇଁ ସୁସ୍ଥିର ବ୍ୟବସ୍ଥା। ଅସ୍ଥିର ପୁତ୍ର ପାଇଁ ସୁସ୍ଥିର ବ୍ୟବସ୍ଥା। ଯୋଉ ପୁଅ ବାପାଙ୍କର କଥା ମାନୁନାହିଁ, ବାରମ୍ବାର ଅବାଧ୍ୟ ହଉଛି, ତା ପାଇଁ ସୁଦ୍ଧା ବାପା କଣ କରୁଛନ୍ତି? ଉତ୍ତମ ବିଷୟର ମନୋଯୋଗୀ ହଉଛନ୍ତି, ତା ପାଇଁ ସେ ଉତ୍ତମ ଯୋଜନା କରୁଛନ୍ତି, ତା ଆମେ ଦେଖିପାରିବା। କେହି ଜଣେ ପଢିବେ ଦୟାକରି ଯାତ୍ରା ପୁସ୍ତକ 4 ପର୍ବ ତାର 22 ପଦ। ଯାତ୍ରା ପୁସ୍ତକ 4 ପର୍ବ 22 ପଦ।
ପୁଣି ତୁମ୍ଭେ ଫାରୋକୁ କହିବ, ସଦାପ୍ରଭୁ କହନ୍ତି, ଇସ୍ରାଏଲ ଆମ୍ଭର ପୁତ୍ର, ଆମ୍ଭର ଜ୍ୟେଷ୍ଠ ପୁତ୍ର।
ପ୍ରଭୁ କଣ କହୁଛନ୍ତି? ତୁମେ ଯେ ଫାରୋକୁ କହିବ, ଫାରୋ ଜାଣିନାହିଁ, ତାକୁ କହିବ ସଦାପ୍ରଭୁ କହନ୍ତି। ଫାରୋ ପାଇଁ ବହୁତ ଡିଫିକଲ୍ଟ ଥିଲା ଯେ ଗୋଟେ ପ୍ରଭୁ ବି ଅଛନ୍ତି ବୋଲିକି, କାରଣ ସେ ଭାବୁଥିଲା ସେ ହିଁ ପ୍ରଭୁ ବୋଲି। ସେଇଟା ପାଇଁ ତାର ମୁଣ୍ଡ ବୁଲା ହେଇଗଲା, କାରଣ ସେ କଣ ଜାଣି ନାହିଁ ଯେ ଜଣେ ସଦାପ୍ରଭୁ ଅଛନ୍ତି। କାରଣ ସେ ଦେଖିଲା 430 ବର୍ଷ ପ୍ରାୟ ଏମାନେ ଦାସତ୍ୱ ଅବସ୍ଥାରେ ଅଛନ୍ତି, ଏମାନଙ୍କୁ ମୁଁ କଷ୍ଟ ଦଉଛି, ଏମାନଙ୍କୁ ମୁଁ ଦୁଃଖ ଦଉଛି, ଯନ୍ତ୍ରଣା ଦଉଛି, ଏମାନଙ୍କୁ ଶୋଷଣ କରୁଛି, ଦୁର୍ବ୍ୟବହାର କରୁଛି, କେହି ତ ବାହାରିଲେ ନାହିଁ। 430 ବର୍ଷ କେହି ଆସିନାହାନ୍ତି, ଏ ମଝିରେ ହଠାତ୍ ଜଣେ ଆସି କହୁଛନ୍ତି ଯେ ସଦାପ୍ରଭୁ କହୁଛନ୍ତି। ସେ ବୁଝିପାରିଲାନି। ତାକୁ ବୁଝେଇବା ପାଇଁ, ଫାରୋକୁ ବୁଝେଇବା ପାଇଁ, ପୁଣି ଇସ୍ରାଏଲ ଲୋକଙ୍କୁ ଏଇ ଭରସା ଦେବା ପାଇଁ ଯେ ସଦାପ୍ରଭୁ କି ପ୍ରକାର ଅଟନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ଯେ ମିଶ୍ରୀୟ ମହାମାରୀର ଦୁଇଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ହଉଛି କଣ? ମିଶ୍ରୀୟ ମାନଙ୍କୁ ଜଣାଇବା ଯେ ସେମାନେ ଯୋଉ ଦେବଦେବୀ ମାନଙ୍କୁ ସେବା କରୁଛନ୍ତି ସେମାନେ କେତେ ଅକ୍ଷମ ଅଟନ୍ତି, ଆଉ ଇସ୍ରାଏଲ ମାନଙ୍କୁ ଜଣାଇବା ଯେ ସେମାନଙ୍କ ସଦାପ୍ରଭୁ କେତେ ସକ୍ଷମ ଅଟନ୍ତି। ଏଇ ଦିଟା ଉଦ୍ଦେଶ୍ୟରେ ସେ ପ୍ଲେଗଟା ଆସିଥିଲା। ତାପରେ ସେମାନେ ବାହାରି ଆସିଲେ। କେମିତି ବାହାରି ଆସିଲେ? ସେମାନେ ସମୁଦ୍ର ଦେଇ ବାହାରି ଆସିଲେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଦେଖିବେ ଯେ ସେମାନେ ଠିକ ରାସ୍ତାରେ ଯାଉଥିଲେ, ସେମାନେ ପ୍ଲେନ ରାସ୍ତାରେ ଯାଉଥିଲେ, କିନ୍ତୁ ପରମେଶ୍ୱର କଣ କଲେ? ରାସ୍ତା ମଝିରେ ସେମାନଙ୍କ ପଥ ଟିକେ ଚେଞ୍ଜ କରିଦେଲେ। ଯାତ୍ରା ପୁସ୍ତକରେ ଆପଣ ସେଇଟା ଦେଖିବେ। ଯଦି ଆପଣ ଯାତ୍ରା ପୁସ୍ତକ ରୁଟକୁ ଦେଖିବେ, ସେମାନେ କେମିତି ଯାତ୍ରା କରିବାର ଥିଲା, ସେମାନେ ବାହାରିଲେ ଠିକ ରାସ୍ତାରେ, ଯିବା ପାଇଁ ବାହାରିଲେ, କିନ୍ତୁ ସେଇ ରାସ୍ତାଟା ପ୍ଲେନ ରାସ୍ତା। ସେଇ ରାସ୍ତାରେ ଗଲେ ପଥ ମଧ୍ୟରେ ଶତ୍ରୁ ସେମାନଙ୍କୁ ନଷ୍ଟ କରିବ, ଫାରୋ ସେମାନଙ୍କୁ ସଂହାର କରିବ। ବେଳେ ବେଳେ ଆପଣଙ୍କର ଜୀବନ ଯାତ୍ରାରେ ମଧ୍ୟ ପରମେଶ୍ୱର କଣ କରନ୍ତି? ରାସ୍ତା ବେଳେ ବେଳେ ଚେଞ୍ଜ କରନ୍ତି। କାହିଁକି? ଆପଣ ସେଇ ରାସ୍ତାରେ ଗଲେ ଶତ୍ରୁ ଆପଣଙ୍କୁ କଣ କରିବ? ଶତ୍ରୁ ଆପଣଙ୍କର କ୍ଷତି କରିବ। ତେଣୁ ପ୍ରଭୁ କଣ କରନ୍ତି? ଆପଣଙ୍କୁ କଷ୍ଟକର ରାସ୍ତା ଦେଇ ନିଅନ୍ତି। ଏଇଥିପାଇଁ ନୁହେଁ ଯେ ଆପଣଙ୍କୁ କଷ୍ଟ ଦେବା ପାଇଁ, ଏଇଥିପାଇଁ ଆପଣଙ୍କୁ ଉଦ୍ଧାର କରିବା। ସୁଫ ସମୁଦ୍ର ଦେଇ ଯିବା ସମୟରେ ଇସ୍ରାଏଲ ମାନେ ରକ୍ଷା ପ୍ରାପ୍ତ ହେଇ ଆସିଲେ, କାରଣ ସେମାନଙ୍କର ବାପ୍ତିସ୍ମର ବି ଆବଶ୍ୟକ ଥିଲା। ତେଣୁ ପରବର୍ତ୍ତୀ ସମୟରେ ସେମାନେ ସ୍ୱର୍ଗୀୟ ମାନ୍ନା ଆଉ ଶୈଳରୁ ପାନ କରିବେ। ତ ମୋର କହିବାର ଉଦ୍ଦେଶ୍ୟ ଯେ ସେମାନେ ଯେତେବେଳେ ବାହାରିଲେ, ପ୍ରଭୁ ଭିନ୍ନ ରାସ୍ତା ଦେଇ ଆଣିଲେ। କିନ୍ତୁ ଆପଣ ଦେଖିବେ, ଇସ୍ରାଏଲ ବା ଯାକୁବ ସେ ଅବାଧ୍ୟ ପୁତ୍ର ଅଟେ। ଆପଣ ଦେଖିବେ, ଆଦି ପୁସ୍ତକରୁ ମଲାଖି ପୁସ୍ତକ ପର୍ଯ୍ୟନ୍ତ ପଢିଲେ ଆପଣ ଜାଣିବେ ଯେ ଇସ୍ରାଏଲ କେମିତି ବାରମ୍ବାର ଅବାଧ୍ୟ ହେଇଛି, କେମିତି ପ୍ରଭୁଙ୍କର କଥା ମାନିନେ, କେମିତି ପ୍ରଭୁଙ୍କୁ ଦୁଃଖ ଦେଇଛି। ଆପଣ ଏଇଟା ପୁସ୍ତକ ସାରା ପଢିପାରିବେ। ତ ମୁଁ ଆପଣ କହିବା ପାଇଁ ଚାହେଁ, ଆର ପ୍ରସଙ୍ଗ ହଉଛି କଣ? ଅସ୍ଥିର ପୁଅ ପାଇଁ ସୁସ୍ଥିର ବ୍ୟବସ୍ଥା। ପ୍ରତ୍ୟେକ ପିତା ଚାହାନ୍ତି, ଆମର ସ୍ୱର୍ଗସ୍ଥ ପିତା ବି ଚାହାନ୍ତି ଆମ ପାଇଁ ଗୋଟେ ଉତ୍ତମ ବ୍ୟବସ୍ଥା କରିବା ପାଇଁ, ସୁରକ୍ଷିତ କରିବା ପାଇଁ, ଆଗକୁ କଢେଇ ନେବା ପାଇଁ। ତ ଏଇଟା ଆମେ ଦେଖୁ ଏଇ ପୁସ୍ତକରେ। ଯଦି ଆପଣ ଦେଖିବେ ଯେ ପ୍ରଭୁ ସେମାନଙ୍କୁ କେମିତି ବାହାର କରି ଆଣିଲେ। ଏଇ ଗଣନା ପୁସ୍ତକରେ ଇସ୍ରାଏଲ ସନ୍ତାନ ମାନଙ୍କର ପାପ, ସେମାନଙ୍କୁ ପ୍ରଭୁ କେମିତି ଦଣ୍ଡ ଦେଲେ, ଆଉ କିଣାନରେ ପ୍ରବେଶ ପାଇଁ ସେମାନଙ୍କୁ କେମିତି ପ୍ରସ୍ତୁତ କରୁଛନ୍ତି, ସେତିକି ଦେଖିପାରିବେ ଆପଣ। ମୁଁ ଆପଣ କହୁଥିଲି, ଏ ପୁସ୍ତକର ଶୀର୍ଷକ ହଉଛି ଅସ୍ଥିର ପୁଅ ପାଇଁ ସୁସ୍ଥିର ବ୍ୟବସ୍ଥା। ଅସ୍ଥିର ଅଟେ ଇସ୍ରାଏଲ, ଅସ୍ଥିର ଅଟେ। ସେ ଲୋକଙ୍କୁ ଦେଖି ଶିଖି ଯାଉଛି। ଆମେ ଯଦି ଅନ୍ୟମାନଙ୍କୁ ଦେଖି ଫଲୋ କରୁଛୁ, ଆମେ ପୃଥକ ଲୋକ ଅଟୁ। କିନ୍ତୁ ମଣ୍ଡଳୀ ଆଜି କଣ ହଉଛି? ସମାଜ ଦ୍ଵାରା ବହୁତ ପ୍ରଭାବିତ ହଉଛି। ଆମ ଦ୍ଵାରା ସେମାନେ ପ୍ରଭାବିତ ହଉନାହାନ୍ତି। ଇସ୍ରାଏଲ ଦ୍ଵାରା ଲୋକମାନେ ପ୍ରଭାବିତ ହେଇନାହାନ୍ତି, କିନ୍ତୁ ଇସ୍ରାଏଲ ମାନେ ଲୋକମାନଙ୍କ ଦ୍ଵାରା ପ୍ରଭାବିତ ହେଇଛନ୍ତି। ଏମାନଙ୍କ ଅବସ୍ଥା ବି ସେଇଆ ଥିଲା। ତ ପ୍ରଭୁ କଣ କରୁଛନ୍ତି? ଆଗକୁ କଢେଇକି ନେଉଛନ୍ତି। ଏ ଗଣନା ପୁସ୍ତକର ନାମକରଣ ଗଣନା ହେବା ପଛରେ ଗୋଟେ କାରଣ ଅଛି। ସେଟା ହଉଛି ଯେ ଏଇ ପୁସ୍ତକରେ ଦୁଇଥର ଜନଗଣନା ଲେଖାଯାଉଛି, ତେଣୁ ଗଣନା ପୁସ୍ତକ ନାମକରଣ ଦିଆଯାଇଥିବ। ଏଇ ପୁସ୍ତକ ଦେଖିବେ ଦିଟା ଜନଗଣନା। ପ୍ରଥମ ଜନଗଣନା କେତେବେଳେ ହଉଛି? ଦ୍ୱିତୀୟ ବର୍ଷରେ ଯେତେବେଳେ ସିନୟ ନିକଟରେ ଉପସ୍ଥିତ ହେଲେ, ଯୋଉଟା ଆପଣ ଗଣନା 1 ପର୍ବ 1 ପଦରୁ 10 ପର୍ବ ତାର 36 ପଦ ମଧ୍ୟରେ ଦେଖିପାରିବେ। ଏଇଟା ପ୍ରଥମ ଜନଗଣନା। ପୁରା ନାଁ ଲେଖା ହଉଛି, ୟା ନାଁ। ସେଟା ଆମ ଗଣନା ପୁସ୍ତକ ପଢିବା ପାଇଁ ବୋର ଲାଗିବ, କେବଳ ନାଁ ଗୁଡାକ ଭର୍ତ୍ତି ଥିବ ସେଠି। ଆମର ବାଇବଲ ପଢିବାରେ କାହିଁକି ଅସୁବିଧା ହୁଏ? ଆମେ ଆଦି ପୁସ୍ତକ ଯେମିତି ସାରିଦେବା, ଯାତ୍ରା ବି ସାରିବା, କିନ୍ତୁ ଲେବି ଗଣନା ଆଇଲା ବେଳକୁ ଆମର ସେଇଠି ଆଗ ବ୍ରେକ୍ ହେଇଯିବ। କାରଣ ଇଏ ତାକୁ ଜନ୍ମ ଦେଲା, ସିଏ ତାକୁ ଜନ୍ମ ଦେଲା, ଇଏ ତାର ସନ୍ତାନ, ସିଏ ତାର ସନ୍ତାନ। ଆପଣ ଲିଷ୍ଟ ପଢିଲା ବେଳକୁ ଆପଣ ଆଉ ପଢିବାକୁ ଇଚ୍ଛା କରିବେ, କାରଣ ଆଗ୍ରହ ପ୍ରକାଶ ହବନି। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ସବୁ କାହିଁକି ଲିପିବଦ୍ଧ ହଉଛି, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ସେ ଆସିଛନ୍ତି, ବଂଶାନୁକ୍ରମରେ ସେ କେମିତି ଆସିଛନ୍ତି। ଆମକୁ ତ 2-3 ପିଢି ପରେ ଆମର ଜଣା ନାହିଁ। ଜେଜେବାପାଙ୍କର ବାପାଙ୍କର ନାଁ କଣ ବୋଲେ ଆମେ କହିପାରିବୁ। ଜେଜେବାପାଙ୍କର ବାପାଙ୍କ ନାଁ ତ କହିବ, ତାଙ୍କ ବାପାଙ୍କ ନାଁ କହିଲା ବେଳକୁ ଆହୁରି ଅଧାରେ ଅଟକି ଯିବ। କିନ୍ତୁ ଇସ୍ରାଏଲ ସେ କଣ କରେ? ସବୁ ରେକର୍ଡ କରି ରଖେ। ଆଉ ପରମେଶ୍ୱର ଚାହାନ୍ତି ରେକର୍ଡ ହେଇକି ରହୁ, ଯେପରି କେହି ବି କହିପାରିବେ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ୍ପନିକ ଅଟନ୍ତି। ସେ ମେନ୍ ମେଡ୍ ଗଡ ନୁହନ୍ତି, ସେ ମ୍ୟାନକୁ ତିଆରି କରିଥିବା ପରମେଶ୍ୱର ଅଟନ୍ତି। ସେ ମନୁଷ୍ୟକୃତ ଈଶ୍ୱର ନୁହନ୍ତି, ମନୁଷ୍ୟକୁ ସୃଷ୍ଟିକାରୀ ଈଶ୍ୱର ଅଟନ୍ତି। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଗମନ କରିବେ, ତା ଲିପିବଦ୍ଧ ହୋଇ ରହିବା ଦରକାର। ତେଣୁ କ୍ରମାନ୍ୱୟରେ ସବୁ ଲେଖାଯାଉଛି। ପ୍ରଥମ ଜନଗଣନା ଦ୍ୱିତୀୟ ବର୍ଷରେ, ସେମାନେ ବାହାରିବାର ଦ୍ୱିତୀୟ ବର୍ଷରେ ସିନୟ ନିକଟରେ କରୁଛନ୍ତି। ଆଉ ଦ୍ୱିତୀୟ ଜନଗଣନା 40 ବର୍ଷ ପ୍ରାନ୍ତରରେ ଶେଷ କଲା ବେଳକୁ କିଣାନରେ ପ୍ରବେଶ ପୂର୍ବରୁ କଣ କରାଯାଉଛି? ଦ୍ୱିତୀୟ ଗଣନା କରାଯାଉଛି। ଆମେ ଦେଖୁଛୁ ଆଦି ପୁସ୍ତକର ନାମକରଣ ଆଗ କଣ ଥିଲା? ପୂର୍ବ ନାମ ଥିଲା ଇନ ଦ ବିଗିନିଂ। ଠିକ ସେମିତି ଗଣନା ପୁସ୍ତକର ନାମ ଥିଲା In the Wilderness, in the Wilderness.
ପ୍ରାନ୍ତରରେ ଏମାନେ କେମିତି ଆଗକୁ ବଢୁଛନ୍ତି ତାହା ଲେଖାଯାଉଛି। ଗଣନାର ଆରମ୍ଭ ହୁଏ, ଗଣନା ପୁସ୍ତକର ଆରମ୍ଭ କେମିତି ହଉଛି? ଦ୍ୱିତୀୟ ବର୍ଷର ଦ୍ୱିତୀୟ ମାସର ପ୍ରଥମ ଦିନ। ଆପଣ ଗଣନା 1:1 ପଢିଲେ ଜାଣିପାରିବେ କଣ। ଦ୍ୱିତୀୟ ବର୍ଷ ବାହାରିବାର ଦ୍ୱିତୀୟ ବର୍ଷ, ତାର ଦ୍ୱିତୀୟ ମାସ ଆଉ ପ୍ରଥମ ଦିନରୁ ସେମାନେ ଯାତ୍ରା ଆରମ୍ଭ କଲେ, ଯାହାକି ଖ୍ରୀଷ୍ଟପୂର୍ବ 1400 ତାର 44 କଥା। ଏବଂ ସିନୟ ପର୍ବତ ନିକଟରେ ସେମାନେ ଭ୍ରମଣ କରିବା ସମୟରେ ଏବଂ କାଦେଶ ବର୍ଣ୍ଣେୟା, କାଦେଶ ବର୍ଣ୍ଣେୟାର ଅର୍ଥ ହଉଛି ଅସ୍ଥିର ପୁତ୍ରର ପବିତ୍ରତା। ଆପଣ ଦେଖିବେ ବାଇବଲର ସ୍ଥାନ ଗୁଡିକ, ଯୋଉ ଯୋଉ ସ୍ଥାନ ଦେଇଗଲେ ତାର ଗୋଟେ ମିନିଂ ଅଛି। ଏମାନେ କଣ କରୁଛନ୍ତି? ଏମାନେ କାଦେଶ ବର୍ଣ୍ଣେୟା ଆଡକୁ ଯାଉଛନ୍ତି। ଯାତ୍ରା ପଥରେ ଗୋଟେ କାଦେଶ ବର୍ଣ୍ଣେୟା ବି ଆସୁଛି। ଆଉ ସେଇଠି କାଦେଶ ବର୍ଣ୍ଣେୟାର ଅର୍ଥ କଣ? ଅସ୍ଥିର ପୁତ୍ରର ପବିତ୍ରତା। କିଣାନରେ ପ୍ରବେଶ ପୂର୍ବରୁ ପରମେଶ୍ୱର ତାଙ୍କର ଅସ୍ଥିର ପୁତ୍ର, ଯେ କଥା ମାନେ ନାହିଁ, ଯେ ଅବାଧ୍ୟ ହୁଏ, ଯେ ପାପ କରେ, ସେ ଅବାଟରେ ଯାଏ, ତାକୁ କଣ କରିବା ପାଇଁ ଚାହାନ୍ତି? ପବିତ୍ର କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ମତେ ମଧ୍ୟ ପ୍ରଭୁ ସ୍ୱର୍ଗକୁ ନେବା ପୂର୍ବରୁ ପବିତ୍ର କରିବା ପାଇଁ ଚାହାନ୍ତି। ଯଦିଓ କିଣାନ ସ୍ୱର୍ଗ ନୁହେଁ, କିଣାନ ସ୍ୱର୍ଗ ନୁହେଁ। କିଣାନ କଣ ଅଟେ? ବିଜୟୀ ଲୋକମାନଙ୍କର ରହିବାର ସ୍ଥାନ। କିଣାନ ହଉଛି ବିଜୟୀ ଲୋକମାନଙ୍କର, ଯେଉଁମାନେ ବିଜୟୀ, ଯେଉଁମାନେ ଯାତ୍ରା ପଥରେ ବିଜୟୀ ଆସିଛନ୍ତି। ଆପଣମାନେ ମଧ୍ୟ କଣ ବିଜୟୀ ଆସିବେ। ଆପଣଙ୍କ ମଣ୍ଡଳୀ ଗୋଟେ କିଣାନ ସଦୃଶ୍ୟ ଅଟେ। ଆପଣମାନେ ସପ୍ତାହ ସାରା ବାହାରେ କାମ କରିବା ପାଇଁ ଯିବେ ଆଉ ବିଜୟୀ ହେଇକି ଆସିବେ। ଏ ବିଜୟୀ ହେଇ ରହିବା ପାଇଁ ଆପଣଙ୍କୁ କଣ ସାହାଯ୍ୟ କରିବ? ଦୁଗ୍ଧ ମଧୁ। ଦୁଗ୍ଧ ଆଉ ମଧୁ ଏହା କଣ ବୁଝାଏ? ଈଶ୍ୱରଙ୍କ ବାକ୍ୟକୁ ବୁଝାଏ ଆମ ପାଇଁ। ଈଶ୍ୱରଙ୍କ ବାକ୍ୟ ଦୁଗ୍ଧ ଅଟେ ଆଉ ଈଶ୍ୱରଙ୍କ ବାକ୍ୟ ମଧୁ ମଧ୍ୟ ଅଟେ। ତ ବିଜୟୀ ଜୀବନ କାଟିବା ପାଇଁ, କିଣାନରେ ବିଜୟୀ ଭାବରେ ରହିବା ପାଇଁ ଆମକୁ ଦୁଗ୍ଧ ମଧୁ ଦରକାର। ତ ପରମେଶ୍ୱର ଏଇ ଅବାଧ୍ୟ ପୁତ୍ରକୁ କଣ କରୁଛନ୍ତି? ରାସ୍ତାରେ ପବିତ୍ର କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ କାଦେଶ ବର୍ଣ୍ଣେୟା ଦେଇକି ନେଉଛନ୍ତି। କାଦେଶ ବର୍ଣ୍ଣେୟା ଦେଇ ଭ୍ରମଣ କଲେ ଆଉ ଶେଷରେ 40ତମ ବର୍ଷରେ ସେମାନେ ମୋୟାବ ନିକଟରେ ପହଞ୍ଚିଲେ, ଯୋଉଟାକି ଆପଣମାନେ ଗଣନା ତାର 22 ପର୍ବ 1 ପଦ, 33 ପର୍ବ 5 ପଦ ଆପଣ ଦେଖିପାରିବେ, ଯୋଉଟା କି ଖ୍ରୀଷ୍ଟ ପୂର୍ବ 1405ର କଥା। ଏଭଳି ଭାବରେ ସେମାନେ ଆଗକୁ ବଢୁଛନ୍ତି। ଯଦି ୟାର ପୃଷ୍ଠଭୂମିକୁ ଆପଣ ଧ୍ୟାନ କରିବେ, ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଇ ବାଇବଲ ଲଭ ଟ୍ୟୁଟୋରିଆଲ ଏଇ କଥା କହୁଛି, ଆପଣ ଏହା ଶୁଣିଲା ପରେ ଯଦି ବାଇବଲକୁ ବସିକି ପୁଣି ପଢିବେ, ଆପଣ କଣ କରିବେ? ଯଦି ଆପଣ ଯାତ୍ରା ପୁସ୍ତକ ଷ୍ଟଡି ଶୁଣିଲେ, ପଥିକ ତୁ ନହୁଁ ଏକାକୀ, ଆପଣ କଣ କରିବାର ଅଛି? ପୁରା ବସିକି ପଢିବେ ଯେ ପ୍ରଭୁ ସେମାନଙ୍କ ସହିତ ଅଛନ୍ତି, କେମିତି ସେମାନଙ୍କୁ କଢେଇ ନେଇଛନ୍ତି। ଆପଣ ଲେବି ପୁସ୍ତକ ଆସିବେ, ପ୍ରଭୁ ସେମାନଙ୍କୁ କାହିଁକି ପୃଥକ କଲେ, ଉଦ୍ଧାରର ଉଦ୍ଦେଶ୍ୟ ବୁଝିପାରିବେ। ଆଉ ଏଇଠି ଆପଣ ଦେଖିବେ ଗଣନା ପୁସ୍ତକରେ ଅସ୍ଥିର ପୁଅକୁ ପ୍ରଭୁ କେମିତି ସୁସ୍ଥିର କରୁଛନ୍ତି, ଅସ୍ଥିର ପୁଅ ପାଇଁ କେମିତି ଗୋଟେ ସୁସ୍ଥିର ଯୋଜନା କରୁଛନ୍ତି, ଆପଣ ଦେଖିପାରିବେ ପୁରା ପୁସ୍ତକରେ। ତେଣୁ ମୁଁ ଆପଣମାନଙ୍କୁ ଏଇ ପୃଷ୍ଠଭୂମିରେ ଏ ପ୍ରକାର କଥା ହେବା ପାଇଁ ଚାହେଁ। ଆପଣ ଏଇ ପ୍ରସଙ୍ଗ ଶୁଣିଲା ପରେ ଥରେ ବସିକି ଏକାଥରକୁ ମୁଁ ଆପଣମାନଙ୍କୁ ଆଡଭାଇସ ଦେବା ପାଇଁ ଚାହେଁ, ଆପଣଙ୍କ ଛୁଟି ଦିନ କୌଣସି ସଣ୍ଡେ ଆପଣ ବସନ୍ତୁ, ଗୋଟିଏ ପୁସ୍ତକ ଏକାଥରକୁ ପଢନ୍ତୁ। ଗୋଟିଏ ପୁସ୍ତକକୁ ଆପଣ କଣ କରିବେ? ବସିବେ ଆଉ ଏକାଥରକୁ ପଢିବେ। ଆମେ କଣ କରୁଛୁ? ଏଠୁ ଟିକେ, ସେଠୁ ଟିକେ, ସେଠୁ ଟିକେ, ଏଠୁ ଟିକେ ପଢିବା ଦ୍ଵାରା କଣ ହଉଛି? ଆମେ ଟୋଟାଲ ବାଇବଲଟାକୁ ବି ବୁଝିପାରୁନୁ। ଏଇଟା ଆମର ସମସ୍ୟା ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ପଦ ପର୍ବ ଅନୁସାରେ ଲେଖା ହେଇନି। ଅମୁକ ଅଧ୍ୟାୟ, ଅମୁକ ପଦ, ଏଇଟା ପରବର୍ତ୍ତୀ ସମୟରେ ହଉଛି। ପରବର୍ତ୍ତୀ ସମୟରେ ଏଇଟା କରାଯାଉଛି। ଆପଣ ଯଦି ଦେଖିବେ, ଏଇଟା ଖ୍ରୀଷ୍ଟାବ୍ଦ 1227ରେ ଏଇଟା କଣ କରାଯାଉଛି? ବାଇବଲକୁ ଚାପ୍ଟର ଆକାର ଦିଆଯାଉଛି। ବାଇବଲରେ କେତେଟା ଚାପ୍ଟର ଅଛି ସେଇଟା କରାଯାଉଛି। ତାପରେ ଆପଣ ଦେଖିବେ ଖ୍ରୀଷ୍ଟାବ୍ଦ 1448ରେ ତାକୁ ଅଧ୍ୟାୟ ଭାବରେ ବା ପଦ ପର୍ବ ଭାବରେ ବ୍ୟାଖ୍ୟା କରାଯାଉଛି। କେତେଟା ପଦ ଅଛି, ପଦ ଭାବରେ ବ୍ୟାଖ୍ୟା କରାଯାଉଛି। ପ୍ରଥମରେ ପୁସ୍ତକକୁ ଅଧ୍ୟାୟ ଭାବରେ କରାଗଲା 1227ରେ। ତାପରେ ତାର ପଦ ଗୁଡାକ ଦିଆଗଲା, 1 ପଦ, 2 ପଦ, 3 ପଦ। ଏଟା 1448ରେ କରାଗଲା। ନହେଲେ ୟାର ପୂର୍ବରୁ ବାଇବଲ ସେମିତି ନଥିଲା। ବାଇବଲ ପୁରା ପୁସ୍ତକ ଭଳିଆ ଲେଖା ହେଇଛି, 1 ପଦ, 2 ପଦ, 3 ପଦ ନୁହେଁ। ତେଣୁ ଆପଣ କଣ କରିବା ଅଛି? ବସିକି ଆପଣ ଏକାଥରକୁ କଣ କରିବେ, ଗୋଟେ ପୁସ୍ତକ ପଢିବେ, ତେବେ ସେ ପୁସ୍ତକର କଣ ଅଛି ବୁଝିପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ଏହାର ପୃଷ୍ଠଭୂମିକୁ ଯଦି ଆମେ ଦେଖିବା, ସଦାପ୍ରଭୁ ଅବ୍ରାହମକୁ ଯୋଉ ପ୍ରତିଜ୍ଞା କରିଥିଲେ, ଅବ୍ରାହମକୁ ପ୍ରତିଜ୍ଞା କରିଥିଲେ ଯେ ସେ ତାଙ୍କର ବଂଶକୁ ଗୋଟେ ମହାଗୋଷ୍ଠୀ କରିବେ। ଏଇ ପ୍ରତିଜ୍ଞାକୁ ସଫଳ କରିବା ପାଇଁ ମିଶରରୁ ବାହାର କଲେ। କାରଣ ପରମେଶ୍ୱର କଣ କରନ୍ତି, ତାଙ୍କର ପ୍ରତିଜ୍ଞାକୁ କାର୍ଯ୍ୟକାରୀ କରିବା ପାଇଁ ସବୁବେଳେ ତତ୍ପର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ, ମୋର ଜୀବନରେ ପ୍ରତିଜ୍ଞା କାହିଁକି ସଫଳ ହେଇପାରୁନାହିଁ? ତାର ମୂଳ କାରଣ କଣ? ଆମେ ପ୍ରଭୁଙ୍କ ମାର୍ଗରେ ଚାଲୁନାହୁଁ, ପରମେଶ୍ୱରଙ୍କ ହସ୍ତ ତଳେ ରହୁନାହୁଁ। ଖ୍ରୀଷ୍ଟୀୟ ନେତୃବର୍ଗ ଆମକୁ ଯେ କଢେଇ ନେଉଛନ୍ତି, ତାଙ୍କ ସହିତ ରହିବା ଦରକାର। ଆପଣ ଜାଣିଛନ୍ତି, ରାସ୍ତା ସାରା ଏମାନେ ମୋଶାଙ୍କର ବିରୁଦ୍ଧରେ ବଚସା କଲେ। ପୃଥିବୀର ସବୁଠାରୁ ନମ୍ର ଲୋକ, ତାଙ୍କୁ ବିରକ୍ତ କରାଇଲେ। ଏମାନଙ୍କୁ ସମ୍ଭାଳିବି ସମ୍ଭାଳିବି ବୋଲିକି ମୋଶା ପ୍ରାନ୍ତରରେ ମରୁଛନ୍ତି, ବିରକ୍ତ ହଉଛନ୍ତି। କହିବା ପାଇଁ ଚାହେଁ ଯେ ପରମେଶ୍ୱର ଅବ୍ରାହମକୁ ଯାହା ପ୍ରତିଜ୍ଞା କରିଥିଲେ, ତାହା ସଫଳ କରିବା ପାଇଁ ସେ ଆଗକୁ ନଉଛନ୍ତି। କଣ କଲେ? ମିଶରରୁ ବାହାର କଲେ, ସେମାନଙ୍କୁ ବ୍ୟବସ୍ଥା ଦେଲେ, ସେମାନଙ୍କ ସହବର୍ତ୍ତୀ ହେଲେ, ସେମାନେ କେମିତି ପ୍ରଭୁଙ୍କ ସହିତ ଯୋଗାଯୋଗ ରକ୍ଷା କରିବେ ସେଥିପାଇଁ ବଳିଦାନ ପ୍ରଥା ଦେଲେ, ଲେବୀୟ ମାନଙ୍କୁ ଦେଲେ, ଯେପରି ସେମାନେ କିଣାନ ଅଭିମୁଖେ ମାନଙ୍କୁ ଯାତ୍ରା କରିବେ। ଆପଣ ଯଦି ଆଦି ପୁସ୍ତକରୁ ଆପଣ ଦେଖିବେ ଗଣନା ପୁସ୍ତକ ପର୍ଯ୍ୟନ୍ତ, କେବଳ ଏତିକି ଲେଖାଯାଏ, ପ୍ରଭୁ ଅବ୍ରାହମକୁ ବାଛିଲେ, ଯାତ୍ରା ପୁସ୍ତକରେ ବ୍ୟବସ୍ଥା ଦେଲେ। ତାପରେ ଆମେ ଦେଖୁଛୁ ପ୍ରଭୁ ସେମାନଙ୍କ ସହବର୍ତ୍ତୀ ହେଲେ ଲେବିରେ, ସେମାନେ କେମିତି ପ୍ରଭୁଙ୍କର ସହିତ ଯୋଗାଯୋଗ ରକ୍ଷା କରିବେ ସେଥିପାଇଁ ଯାଜକ ମାନଙ୍କୁ ଦେଲେ। ବର୍ତ୍ତମାନ ସେମାନେ କିଣାନ ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ ଆମେ ମଧ୍ୟ ସେମାନଙ୍କ ସହିତ ଏଇ ଦିନ ମାନଙ୍କରେ ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ଯାତ୍ରା କରୁଛୁ, ଯଦ୍ୱାରା ଆମେ ପ୍ରଭୁଙ୍କର ଯୋଜନାକୁ ଆମେ ବୁଝିପାରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ରିଭାଇଭାଲ ମିଟିଂ ନୁହେଁ ଯୋଉଠିକି ଆପଣମାନେ ପ୍ରତିଦିନ ଗୋଟେ ଗୋଟେ ମେସେଜ ଶୁଣିବେ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନିୟମିତ ଜଡ଼ିତ ହୁଅନ୍ତୁ, ଶୃଙ୍ଖଳା ସହିତ ଜଡ଼ିତ ହୁଅନ୍ତୁ, ସିନସିୟରଲି ଆପଣ ବସନ୍ତୁ। ଆପଣମାନେ ହୁଏତ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଦେଖିପାରିବେ, କିନ୍ତୁ ଏକାକୀ ବସିଲା ବେଳକୁ ଆଉ କ୍ଲାସ ରୁମରେ ବସିବା ଭିନ୍ନ ବିଷୟ ଅଟେ। ଏଟା କ୍ଲାସ ରୁମ ଭଳିଆ, ଆମେ ବିଭିନ୍ନ ସ୍ଥାନରେ ବସିଛୁ, କିନ୍ତୁ ଏକାଠି ବସିଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଇସ୍ରାଏଲ ମାନେ 3 ମାସ ଯାତ୍ରା କଲା ପରେ ସିନୟ ପର୍ବତ ପାଖରେ ଛାଉଣି ସ୍ଥାପନ କଲେ। ଆଉ ପ୍ରଭୁ ସେମାନଙ୍କୁ ଗୋଟେ ବ୍ୟବସ୍ଥା ଦେଲେ, ଯୋଉ ବ୍ୟବସ୍ଥା ସ୍ଥିର କରିବା ପାଇଁ ଆଗକୁ ସେମାନେ ବଢୁଛନ୍ତି। ଏସବୁ କଥା ଏଠି ଲେଖା ଅଛି। ଆଉ ପ୍ରାୟ ସେମାନେ ସିନୟ ପର୍ବତ ପାଖରେ ଗୋଟିଏ ବର୍ଷ ଛାଉଣି କରି ରହିଲେ। ଗୋଟିଏ ବର୍ଷ ଭାବି ଦିଅନ୍ତୁ, ଗୋଟିଏ ମାସ ନୁହଁ, ଗୋଟେ ପର୍ବତ ପାଖରେ ଛାଉଣି କରି ସେମାନେ କଣ ରହିଲେ? ଗୋଟିଏ ବର୍ଷ କାଳ ରହିଲେ। ଏ ଗଣନା ପୁସ୍ତକର ଆରମ୍ଭ କେମିତି ହେଲା, ମୁଁ ଆପଣଙ୍କୁ କହୁଥିଲି ଯେ ପ୍ରଥମ ଜନଗଣନାରୁ ଆରମ୍ଭ ହଉଛି, ଯେତେବେଳେ ସେମାନେ ସିନୟ ପର୍ବତରୁ କିଣାନ ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ ସେ ସମୟରେ ଯାତ୍ରା କରୁ କରୁ ଯଦି ଆପଣ ଦେଖିବେ ଯେ ସିନୟ ପର୍ବତରୁ କିଣାନ କିଛି ସପ୍ତାହର ବାଟ, ବେଶୀ ଦୂର ବାଟ ନୁହଁ, କିଛି ସପ୍ତାହର ବାଟ। ଏ କିଛି ସପ୍ତାହର ବାଟକୁ ଏମାନେ କେତେ ଦିନ ଲାଗୁଛି? ଏମାନଙ୍କୁ 40 ବର୍ଷ ଲାଗୁଛି। ପ୍ରିୟ ଭାଇ ଭଉଣୀ ମାନେ, ଏମାନଙ୍କର କିଛି ଦିନର ବାଟ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ ସକ୍ସେସ ପାଇବା ପାଇଁ ଚାହୁଁଛନ୍ତି, ପ୍ରସ୍ପେରିଟି ପାଇବା ପାଇଁ ଚାହୁଁଛନ୍ତି, ହିଲିଂ ପାଇବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ସେବାରେ ଆଗକୁ ବଢିବା, ଗୁଡିଏ ବିଷୟ ଆମେ ଆବଶ୍ୟକ କରୁ। କିନ୍ତୁ ଆମ ଜୀବନରେ ଡେରି ହୁଏ, ଆମର ଆଶୀର୍ବାଦ ବି ଡେରି ହୁଏ, ଆମ ସେଟଲମେଣ୍ଟ ବି ଡେରି ହୁଏ, ଆମ ଲାଇଫରେ ଗୁଡିଏ ବିଷୟରେ ଡେରି ହୁଏ, ବିଳମ୍ବ ହୁଏ। କାହିଁକି ହୁଏ? ତାର କାରଣ ମୁଁ କହୁଛି, ଏମାନଙ୍କ ଜୀବନରେ ସେୟା ହେଇଥିଲା। ତେଣୁ ଏମାନଙ୍କ ବିଷୟ ଆମେ ପଢିବାର ଆବଶ୍ୟକ ଅଛି। ଆଜି ଆମ ଜୀବନରେ ଯାହା ଘଟୁଛି, ସେମାନଙ୍କ ଫେଲିୟରରୁ ଆମେ ନ ଶିଖିବା ଦରକାର। ସେମାନଙ୍କ ବିଫଳତା ବାଇବଲରେ କାହିଁକି ଲେଖା ହେଇଛି? ସେମାନେ ଏମିତି ହେଲେ, ସେମିତି ହେଲେ ବୋଲେ ନାଇଁ, ସେଥିପାଇଁ ନୁହଁ। ସେମାନେ ଯେମିତି ଅବାଧ୍ୟ ହେଲେ, ତୁମେ ଅବାଧ୍ୟ ହୁଅ ନାହିଁ। ସେମାନେ ଯେମିତି ଅବାଟ ଗଲେ, ତୁମେ ଯାଅ ନାହିଁ। ସେମାନେ ଯେମିତି ପାପ କଲେ, ତୁମେ ଏଇଥିପାଇଁ ଲେଖାଯାଇଛି ପୁରାତନ ନିୟମ। ପୁରାତନ ନିୟମ କାହିଁକି ଲେଖାଯାଇଛି? ଯେ ନୂତନ ନିୟମର ବିଶ୍ୱାସୀ ମାନେ ପୁରାତନ ନିୟମରେ ଲୋକମାନେ ଯୋଉ ପାପ କଲେ, ତାହା ଯେପରି ସେମାନେ ନ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଦଶ ଆଜ୍ଞା ଲୋପ କରାଯାଏନି, ବ୍ୟବସ୍ଥା ଲୋପ କରାଯାଇନି। ପ୍ରଭୁ ଯୀଶୁ କଣ କଲେ? ଆସିଲେ ଆଉ ବ୍ୟବସ୍ଥାକୁ ରିଭାଇଜ ଷ୍ଟାଣ୍ଡାର୍ଡରେ ଦେଲେ, ତାକୁ ବଢେଇକି ଦେଲେ। ସେ ଲେଖା ସେ ବ୍ୟଭିଚାର କର ନାହିଁ ବୋଲି ଲେଖା ହେଇଥିଲା, କିନ୍ତୁ ଯୀଶୁ ଆସି କଣ ବୋଲି କହୁଛନ୍ତି?
ଗୋଟେ ସ୍ତ୍ରୀ ଲୋକକୁ କାମ ଭାବରେ ଅନେଇବ ବି ନାହିଁ। ଲୋପ କରାଯାଏନି, ଷ୍ଟାଣ୍ଡାର୍ଡ ବଢେଇ ଦିଆଯାଇଛି। ପୁରାତନ ଅନ୍ୟମାନେ କୁହନ୍ତି, ଆଜ୍ଞା, ପୁରାତନ ନିୟମରେ ଆଜ୍ଞା 10 ଆଜ୍ଞା ଥିଲା, ନୂତନ ନିୟମରେ ଅଛି କି? ନାଇଁ, ପୁରାତନ ନିୟମରେ କେବଳ 10 ମାଂସ ଦଉଥିଲେ, ନୂତନ ନିୟମରେ ଶତମାଂଶ। ଷ୍ଟାଣ୍ଡାର୍ଡ ବଢି ଯାଇଛି ପ୍ରିୟମାନେ, ଷ୍ଟାଣ୍ଡାର୍ଡଟା ବଢି ଯାଇଛି। ଦେଖନ୍ତୁ, ଆଜିର ସମୟରେ ଏଜୁକେସନ ଷ୍ଟାଣ୍ଡାର୍ଡ ବଢି ଯାଇଛି, ଆମର ଲିଭିଂ ଷ୍ଟାଣ୍ଡାର୍ଡ ବଢି ଯାଇଛି, ଆମର ଖର୍ଚ୍ଚର ଷ୍ଟାଣ୍ଡାର୍ଡ ବଢି ଯାଇଛି, ସବୁର ଷ୍ଟାଣ୍ଡାର୍ଡ ବଢିଛି, କିନ୍ତୁ ଆମର ଷ୍ଟାଣ୍ଡାର୍ଡ ବଢୁନି। ଏଇଟା ଦୁଃଖର କଥା। ତ ଏଇଟା ଆମେ ଯଦି ଦେଖିବେ ଆପଣ ମାନେ, ଏମାନେ ଗୋଟେ କିଛି ସପ୍ତାହର ବାଟକୁ 40 ବର୍ଷ ଲଗାଉଛନ୍ତି। କଣ ପାଇଁ? ତିନିଟା କାରଣ ଅଛି। ଏମାନଙ୍କର ଅବିଶ୍ୱାସ ସକାଶେ, ଅବାଧ୍ୟତା ସକାଶେ ଆଉ ବିଦ୍ରୋହ ଆଚରଣ ସକାଶେ। ଏ ତିନିଟା ବିଷୟ ମନେ ରଖିବେ। ଗୋଟେ ହଉଛି ଅବିଶ୍ୱାସ, ଆଉ ଗୋଟେ ହଉଛି ଅବାଧ୍ୟତା, ଆଉ ତୃତୀୟ ବିଷୟ ହଉଛି ବିଦ୍ରୋହ ଆଚରଣ କରିବା। ଏ ତିନିଟି ବିଷୟ ଖ୍ରୀଷ୍ଟିଆନକୁ ତାର ଜୀବନ ଯାତ୍ରାରେ କଷ୍ଟ ଦେଇଥାଏ। ଆଉ ଆପଣ ମଧ୍ୟ ଆଗକୁ ବଢିବା ସମୟରେ ଏ ତିନୋଟି ବିଷୟ ଦ୍ଵାରା କଷ୍ଟ ପାଇବେ। ଯଦି ଆପଣଙ୍କ ଜୀବନରେ ଆଜି ଅବାଧ୍ୟତା ଅଛି, ଅବିଶ୍ୱାସ ଅଛି, ବିଦ୍ରୋହ ଆଚରଣ, ବାପା ମାଙ୍କ ବିଦ୍ରୋହ, ଆତ୍ମିକ ନେତୃବର୍ଗର ବିଦ୍ରୋହ, ସଦାପ୍ରଭୁଙ୍କ ବିରୁଦ୍ଧରେ ବିଦ୍ରୋହ, ଅବିଶ୍ୱାସ। ଆମର ବିଶ୍ୱାସ ଗୁଡେ ବିଷୟ ଉପରେ ଅଛି। ଆମର ବିଶ୍ୱାସ ପଇସା ଉପରେ ଅଛି, ପଇସା ଥିଲେ ସବୁ ହବ, ପ୍ରଭୁ ଉପରେ ଆମର ବିଶ୍ୱାସ ନାହିଁ। ଆମର ବିଶ୍ୱାସ ଡକ୍ଟର ଉପରେ ଅଛି, ଜିହୋବା ଜିରିଙ୍କ, ଜିହୋବା ରାଫା ପ୍ରଭୁଙ୍କ ଉପରେ ନାହିଁ। ଆମର ବିଶ୍ୱାସ ବ୍ୟାଙ୍କ ଉପରେ ଅଛି, କିନ୍ତୁ ଜିହୋବା ଜିରି ପ୍ରଭୁଙ୍କ ଉପରେ ନାହିଁ। ଆମର ବିଶ୍ୱାସ ବଦଳି ଯାଇଛି। ବିଶ୍ୱାସ ଅଛି, କିନ୍ତୁ କୋଉଠି ବିଶ୍ୱାସ କରିବା କଥା କୋଉଠି ବଦଳି ଯାଇଛି। ପ୍ଲେସଟା କେବଳ ଆମର ବିଶ୍ୱାସ ଚେଞ୍ଜ ହେଇଯାଇଛି। ଆପଣ ଦେଖନ୍ତୁ, ଆପଣଙ୍କ ବିଶ୍ୱାସ କୋଉଠି ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। 40 ବର୍ଷ ପ୍ରାନ୍ତର ଇସ୍ରାଏଲ ଘୁରୁଛି। କାହିଁକି ଘୁରୁଛି? ଏ ଅବାଧ୍ୟ ପିଢି ପ୍ରାନ୍ତରରେ ନ ମରିବା ପର୍ଯ୍ୟନ୍ତ। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, ପ୍ରଭୁଙ୍କୁ 40 ବର୍ଷ କାହିଁକି ଲାଗିଲା ମାନେ ଏ ଅବାଧ୍ୟ ପିଢିକୁ ଘୁମା ଘୁମା କେ ମାରା, ଏମାନଙ୍କୁ ଘୁରେଇ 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 ପ୍ରାନ୍ତରରେ ମାରିଲେ ଆଉ ନୂଆ ପିଢି ଗୋଟେ ତିଆରି ହେଲେ। ସେ ନୂଆ ପିଢିକୁ ଧରିକି ସେ କଣ କରୁଛନ୍ତି? ତାଙ୍କର ପ୍ରତିଜ୍ଞାତ ସ୍ଥାନକୁ ନେଇକି ଯାଉଛନ୍ତି। ସେଇଥିପାଇଁ ଆମେ କାଲିକି ଧ୍ୟାନ କରିବା ଦ୍ୱିତୀୟ ବିବରଣ। ଦ୍ୱିତୀୟ ବିବରଣ କାହିଁକି? ଏ ପ୍ରଥମ ବିବରଣ କୁହାଯାଇଥିଲା ଆଦି ପୁସ୍ତକରୁ ବାହାରି ଆସିଲେ, ଯାତ୍ରା, ଲେବି, ଗଣନା, ଏ ତିନିଟା ପୁସ୍ତକ ହଉଛି ପ୍ରଥମ ବିବରଣ। କିନ୍ତୁ ପ୍ରଥମ ବିବରଣ ଶୁଣିବା ଲୋକ ସବୁ ମରିଗଲେ। ସେଥିପାଇଁ ଦ୍ୱିତୀୟ ବିବରଣ କୁହାଯାଉଛି, ଯୋଉ ନୂଆ ପିଢି ଉତ୍ପନ୍ନ ହେବେ। ଏ ନୂଆ ପିଢିକୁ ପ୍ରଭୁ କଣ କରୁଛନ୍ତି? ଆଗକୁ ବଢେଇ ନଉଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏମାନେ ଯୋଉ ଯାତ୍ରା କରୁଛନ୍ତି, ଆଗକୁ ବଢୁଛନ୍ତି, ପ୍ରଭୁଙ୍କ ନାମର ସ୍ତୁତି ହଉ। ଗଣନା ଇସ୍ରାଏଲର 39 ବର୍ଷର ଯାତ୍ରାକୁ ଲିପିବଦ୍ଧ କରେ। ସବୁ ସମରାଇଜ କରିକି 39 ଇୟର୍ସ। ଆଉ ମୋଶା କିଣାନରେ ପ୍ରବେଶ ପୂର୍ବରୁ ଆଉ ଥରେ ଜନଗଣନା କରୁଛନ୍ତି, କେତେ ଲୋକ ଅଛନ୍ତି। ଏହାର ଉଦ୍ଦେଶ୍ୟକୁ ଯଦି ଆପଣ ଦେଖିବେ, ଏ ପୁସ୍ତକର ଉଦ୍ଦେଶ୍ୟ ଷ୍ଟଡି କରିବା ସମୟରେ ଆମେ ଗୁଡେ ବିଷୟ ଆମେ ଦେଖିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ଗଣନା ପୁସ୍ତକ ଧ୍ୟାନ କରିବା ସମୟରେ ଉଦ୍ଦେଶ୍ୟ କଣ? ଯେ ଏମାନେ ଆଗକୁ ବଢୁଛନ୍ତି। ଇସ୍ରାଏଲ ସିନୟ ପର୍ବତରୁ ମୋୟାବର ଇଷ୍ଟ ଆଡକୁ ଯାତ୍ରା କରୁଛି ଆଉ ସେମାନେ ଜର୍ଦନ ନଦୀ ପାଖରେ ପହଞ୍ଚୁଛନ୍ତି। ଆଉ ଦ୍ୱିତୀୟ ବିଷୟ ହେଉଛି ଯେ ଲୋକମାନଙ୍କର ଅବିଶ୍ୱସ୍ତତା, ଅବାଧ୍ୟତା ସତ୍ତ୍ୱେ ସଦାପ୍ରଭୁ ପରମେଶ୍ୱର ଆପଣାର ବିଶ୍ୱସ୍ତତା ପ୍ରକାଶ କରୁଛନ୍ତି। ଏହାର ଉଦ୍ଦେଶ୍ୟ କଣ? ଏଇ ପୁସ୍ତକ ଲେଖିବାର ଉଦ୍ଦେଶ୍ୟ କଣ? ଯେ ଲୋକମାନେ ଅବାଧ୍ୟ ହେଲେ, ଲୋକମାନେ ଅବିଶ୍ୱସ୍ତ ହେଲେ, କିନ୍ତୁ ସଦାପ୍ରଭୁ ବିଶ୍ୱସ୍ତତା ଦେଖାଇଲେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନକୁ ଦେଖନ୍ତୁ। ଆପଣ ଆଉ ମୁଁ ଅନେକ ଥର ପ୍ରଭୁଙ୍କର ଅବାଧ୍ୟ ହେଇଛୁ, ଅନେକ ଥର ପ୍ରଭୁଙ୍କର କଥା ମାନିନ, ତଥାପି ପ୍ରଭୁ ପରମେଶ୍ୱର କଣ ହେଇଛନ୍ତି? ଆମ ପ୍ରତି ଆପଣାର ବିଶ୍ୱସ୍ତତା ରକ୍ଷା କରିଛନ୍ତି। ଆମ ପ୍ରତି ସେ ଆପଣାର ବିଶ୍ୱସ୍ତତାକୁ ଦେଖେଇଛନ୍ତି, ତାଙ୍କ ନାମର ଗୌରବ। ଆମେ ଦେଖୁଛୁ ଏବ୍ରୀ ପୁସ୍ତକ 3 ପର୍ବର ଶେଷାଂଶ ଆଡକୁ ପଢିଲେ ଆପଣ ଜାଣିପାରିବେ। ତାର 18, 19, 17, 18, 19 ଆଡକୁ ପଢିଲା ବେଳକୁ ଆପଣ ଜାଣିପାରିବେ। ମୂଳ କଥା କଣ ଏମାନଙ୍କର? ଯେ ଏମାନେ ଅବିଶ୍ୱାସ ଆଉ ଅବାଧ୍ୟତା ସକାଶେ ପ୍ରବେଶ କରିପାରିଲେ ନାହିଁ। ଲେଖାଯାଉଛି, ପ୍ରଭୁ ପ୍ରତିଜ୍ଞା କଲେ ଯେ ଏମାନେ ଆମର ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ମାନେ ବି ଯେମାନେ ପ୍ରସ୍ତୁତ ହଉଛୁ ସ୍ୱର୍ଗକୁ ଯିବା ପାଇଁ। ମୁଁ ଆପଣମାନଙ୍କୁ କହୁଥିଲି, କିଣାନ ସ୍ୱର୍ଗ ନୁହେଁ।
କିଣାନ ହଉଛି ବିଜୟୀ ଲୋକମାନଙ୍କର ରହିବାର ସ୍ଥାନ, ଯୁଦ୍ଧ ପରେ ଜିଣିକି ରହିବା ସ୍ଥାନ। ଆଉ ସେଇଠି ବିଜୟୀ ଭାବରେ ରହିବା ସ୍ଥାନ। ଶତ୍ରୁମାନେ ଥିବେ ଚାରିଆଡେ, ଅବାଧ୍ୟ ଲୋକମାନେ ରହିଥିବେ। ସେଥିପାଇଁ ସ୍ୱର୍ଗ ନୁହେଁ, ବିଜୟୀ ଲୋକମାନେ ଆଗକୁ ରହିବାର ସ୍ଥାନ। ଆଉ ସେ ବିଜୟୀ ଲୋକମାନଙ୍କୁ ବଳ କଣ ଦବ? ଦୁଗ୍ଧ ଆଉ ମଧୁ, ଯାହା ଆମ ପାଇଁ ଈଶ୍ୱରଙ୍କର ବାକ୍ୟ ଅଟେ। ବାକ୍ୟ ହିଁ ଆପଣଙ୍କୁ ବିଜୟୀ ଜୀବନ କାଟିବା ପାଇଁ ସାହାଯ୍ୟ କରିବ। ତ ଏମାନେ କଣ ହେଲେ? ଅବାଧ୍ୟ ହେଲେ, ଅକୃତଜ୍ଞ ହେଲେ, ଅବିଶ୍ୱାସୀ ହେଲେ। ତଥାପି ଈଶ୍ୱର ଯେହେତୁ ପ୍ରତିଜ୍ଞା କରିଛନ୍ତି, ସେ ଆପଣା ପ୍ରତିଜ୍ଞାରୁ ଓହରି ଯାଇ ନ ପାରନ୍ତି। ଅବ୍ରାହମ ମରିପାରନ୍ତି, କିନ୍ତୁ ଅବ୍ରାହମର ସଦାପ୍ରଭୁ ମରିବେ ନାହିଁ। ଇସାକ ମରିପାରନ୍ତି, ଇସାକର ସଦାପ୍ରଭୁ ମରିବେ ନାହିଁ। ଜାକୁବ ମରିପାରନ୍ତି, ଜାକୁବର ପରମେଶ୍ୱର ମରନ୍ତି ନାହିଁ। ସେମାନେ ଚାଲିଗଲେ। ପ୍ରଭୁ ଯେଉଁ ଚୁକ୍ତି କଲେ ସେମାନେ ଚାଲିଗଲେ। ପ୍ରଭୁ ଯେଉଁମାନଙ୍କୁ ପ୍ରତିଜ୍ଞା କରିଥିଲେ ସେମାନେ ଚାଲିଗଲେ, କିନ୍ତୁ ପ୍ରତିଜ୍ଞାକାରୀ ପରମେଶ୍ୱର ଜୀବିତ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କ ଜୀବନରେ ଯାହା ପ୍ରତିଜ୍ଞା କରିଛନ୍ତି ତା ସେ ବିଶ୍ୱସ୍ତ ଭାବରେ ସଫଳ କରିବେ। କିନ୍ତୁ ଆମେ ଦେଖୁଛୁ ଅବାଧ୍ୟତା ହେତୁ। ଯଦି ଆପଣଙ୍କ ଜୀବନରେ ଅବାଧ୍ୟତା ଅଛି, ଆପଣ କାଢିଦେବା ଦରକାର। ଯଦି ଆପଣ ଦେଖିବେ, ଗଣନାକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇପାରିବ। ପ୍ରଥମ ଭାଗ ହଉଛି ସେମାନଙ୍କ ପ୍ରସ୍ତୁତି ଏବଂ ସିନୟ ପର୍ବତରୁ ଯାତ୍ରା, ଯାହା ଆପଣମାନେ ପ୍ରଥମ ଅଧ୍ୟାୟରୁ 10 ଅଧ୍ୟାୟ ପର୍ଯ୍ୟନ୍ତ ଦେଖିପାରିବେ। ପ୍ରଥମ ଅଧ୍ୟାୟରୁ 10 ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଦେଖିବେ ସେମାନେ କେମିତି ପ୍ରସ୍ତୁତ ହଉଛନ୍ତି, ଜନଗଣନା ହଉଛି, ପ୍ରସ୍ତୁତି ହଉଛି, ଆଉ ସେମାନେ ସିନୟ ପର୍ବତରୁ ଆଗକୁ ବଢୁଛନ୍ତି। ଦ୍ୱିତୀୟ ବିଷୟ ହଉଛି ପ୍ରାନ୍ତରରେ ଭ୍ରମଣ କରିବା, 11 ଅଧ୍ୟାୟରୁ 25 ଅଧ୍ୟାୟ ପର୍ଯ୍ୟନ୍ତ। ଆଉ 26ରୁ 30 ଦେଖିବେ ମୋୟାବରେ ପ୍ରବେଶ ପାଇଁ ପ୍ରସ୍ତୁତି। ସେମାନେ ଆଗକୁ ପ୍ରସ୍ତୁତ, ମୋୟାବୀୟ ମାନଙ୍କ ଜାଗାକୁ ଯିବେ, ତାପରେ ଆଗକୁ ବଢିବେ। ସେଇଠି ପ୍ରସ୍ତୁତି ପାଇଁ ସେମାନେ ପ୍ରବେଶ ପାଇଁ ପ୍ରସ୍ତୁତ ଚାଲିଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଗଣନା ପୁସ୍ତକ ଆମକୁ ଗୋଟେ ସମ୍ବାଦ ଦିଏ। କଣ ସମ୍ବାଦ ଦିଏ? ଯେ ଗଣନା ପୁସ୍ତକ ମଧ୍ୟ ପୂର୍ବ ପୁସ୍ତକ ଲେବି ପୁସ୍ତକ ତୁଲ୍ୟ। ଏଠି ଆପଣମାନେ ବିଭିନ୍ନ ନିୟମ ଦେଖିବେ ଏବଂ ପ୍ରତିଜ୍ଞା ଦେଶର ପ୍ରବେଶ ପାଇଁ ପ୍ରସ୍ତୁତି ଦେଖିବେ। ଏଠି ବି ନିୟମ ଗୁଡାକ ରହିଛି, କଣ କରିବ କଣ କରିବ ନାହିଁ। ବାଇବଲ କେମିତି ଲେଖାଯାଇଛି, କର ଆଉ କର ନାହିଁ। ବାଇବଲରେ କେବଳ ଆପଣ କର ଆଉ କର ନାହିଁ ବୋଲି କହିଛନ୍ତି, କିନ୍ତୁ ଆମେ କଣ କରୁ? ଯାହା କର ନାହିଁ ବୋଲି କୁହାଯାଇଛି ସେଇଟା ହିଁ କରିଥାଉ। ପ୍ରିୟ ଭାଇ ଭଉଣୀ ମାନେ, ଯାହା ମନା ତାହା ଆମେ କରୁ। ଏମାନେ ବି ସେୟା କରୁଛନ୍ତି, ତାହା କରିବା ଉଚିତ ନୁହଁ। ଆଉ ଗଣନାରେ ପ୍ରଭୁ ସେମାନଙ୍କୁ ଡିସିପ୍ଲିନ କରୁଛନ୍ତି। ଗଣନା ପୁସ୍ତକରେ ଦେଖିବେ ପ୍ରଭୁ ତାଙ୍କର ଅବାଧ୍ୟ ପୁତ୍ରକୁ କେମିତି ଡିସିପ୍ଲିନ କରୁଛନ୍ତି, କେମିତି ଅନୁଶାସନ କରୁଛନ୍ତି, ତାହା ଆପଣ ଦେଖିପାରିବେ। ଆଉ ପ୍ରାନ୍ତରରେ ଇସ୍ରାଏଲ ମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କଲେ ନାହିଁ, ଏ ପୁସ୍ତକ ଲେଖାଯାଉଛି। ଗୁଣୁଗୁଣୁ କଲେ, ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ। ତଥାପି ସଦାପ୍ରଭୁ ଆପଣାର ଦୟାକୁ ସ୍ମରଣ କରି ସେମାନଙ୍କର ସହିତ ସେମାନଙ୍କୁ ପୁନର୍ମିଳିତ ହେବା ପାଇଁ ସୁଯୋଗ ଦଉଛନ୍ତି। ତେଣୁ ପ୍ରଭୁ ଆପଣା ଲୋକମାନଙ୍କ ସହିତ ଯାହା ପ୍ରତିଜ୍ଞା କରନ୍ତି, ଯାହା ଚୁକ୍ତି କରନ୍ତି, ସେ ଆଶୀର୍ବାଦ ସେ ପୁରା କରନ୍ତି। କିନ୍ତୁ ଆମେ ଦେଖୁଛୁ ଇସ୍ରାଏଲ କଥା ମୁଁ ପୁଣି କହିବା ପାଇଁ ଚାହେଁ, ଏମାନେ କାଦେଶ ବର୍ଣ୍ଣିଆ ଦେଇ ଯାଉଛନ୍ତି। କାଦେଶ ବର୍ଣ୍ଣିଆ ମାନେ କଣ? ଅବାଧ୍ୟ ପୁତ୍ରକୁ ପ୍ରଭୁ ପବିତ୍ର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଦଣ୍ଡ ପଠେଇଲେ ମଧ୍ୟ ସେମାନେ। କିନ୍ତୁ ଏମାନଙ୍କର ଅବାଧ୍ୟତା ମୁଁ କହିବା ପାଇଁ ଚାହେଁ ପୁଣି ଥରେ, ଅବାଧ୍ୟ ଓ ବିଦ୍ରୋହାଚରଣ ପାଇଁ ଏମାନେ ପ୍ରାନ୍ତରରେ 40 ବର୍ଷ ଘୁରୁଛନ୍ତି। ଆପଣ ଯଦି ଦେଖିବେ ଗଣନା ତାର 14:22 ଲେଖାଯାଉଛି ଯେ ଏମାନେ 10 ଥର ପରୀକ୍ଷା କଲେ, 10 ଥର ସଦାପ୍ରଭୁଙ୍କୁ କଣ କରୁଛନ୍ତି? ପରୀକ୍ଷା କରୁଛନ୍ତି ଅବାଧ୍ୟ ପିଢି। କେବେ ଯଦି ଆବଶ୍ୟକ ହୁଏ ମୁଁ ତ ଆପଣମାନଙ୍କ ସମ୍ମୁଖରେ ରଖିବି ସେ 10ଟି ବିଷୟ କଣ ଅଟେ। ଆପଣମାନେ ଯେତେବେଳେ ନୋଟ୍ସ ପାଇବେ ସେ ସମୟରେ ଆପଣ ଏଇଟା ମଧ୍ୟ ପାଇବେ, 10 ଥର ସେମାନେ କୋଉ କୋଉ ଜାଗାରେ କଲେ ଆଉ ତାର କାରଣ ଗୁଡାକ କଣ ଥିଲା ତାହା ମାନେ ଧ୍ୟାନ କରିବେ। ଆପଣ ଯଦି ଦେଖିବେ ଏ ଗଣନା ପୁସ୍ତକରେ ଗୁଡ଼ିଏ ବିଷୟ ଆପଣ ଦେଖିପାରିବେ। ମସ୍ତ ଦୟାକରି ଖୋଲନ୍ତୁ ଗଣନା 20, ଗଣନା ପୁସ୍ତକ ତାର 20 ଅଧ୍ୟାୟ ତାର 8ରୁ 11 ଯଦି ଆପଣ ଦେଖିବେ, ପଢିବାର ଆବଶ୍ୟକ ନାହିଁ। ଗଣନା ତାର 20 8ରୁ 11 ପଢିଲେ ଜାଣିପାରିବେ ଯେ ମୋଶାଙ୍କ ପ୍ରତି ପ୍ରଭୁଙ୍କର ବାକ୍ୟ ଥିଲା, ତୁମେ କଣ କରିବ? ଶୈଳକୁ ଆଦେଶ ଦେବ। ୟାର ପୂର୍ବରେ ପ୍ରଭୁ କଣ କହିଥିଲେ? ଆଘାତ କରିବ, ଶୈଳକୁ ଆଘାତ କରିବ, ସେ ଜଳ ଦେବ। କିନ୍ତୁ ଏଇଠି ଆମେ ଦେଖୁଛୁ, ଏଇଠି ବି କୁହାଯାଉଛି ତୁମେ ଆଦେଶ ଦିଅ, ସେ ଜଳ ଦେବ। କିନ୍ତୁ ଆମେ ଦେଖୁଛୁ ଏଇ ସ୍ଥାନରେ ଯେ ମୋଶା ବିରକ୍ତ ତ ହେଇଯାଇଛନ୍ତି, ଏମାନେ ତାଙ୍କୁ ବହୁତ ବ୍ୟତିବ୍ୟସ୍ତ କରି ପକାଉଛନ୍ତି। ଏ କଣ କରୁଛନ୍ତି? ଶୈଳକୁ ପୁଣି ଥରେ ଆଘାତ କରୁଛନ୍ତି, କଥା ମାନୁନାହାନ୍ତି। ଏଇଠି ପ୍ରଭୁ ତାଙ୍କୁ କହୁଛନ୍ତି ଯେ ତୁମେ ଆଉ ଆଗକୁ ଯାଇପାରିବ। ଆଶ୍ଚର୍ଯ୍ୟ କର୍ମ ହଉଛି। ଆପଣ ଦେଖନ୍ତୁ, ମସ୍ତ ଖୋଲିଛନ୍ତି, ମୁଁ ବିଶ୍ୱାସ କରେ ଆପଣମାନେ ଗଣନା ତାର 20 ପର୍ବ ଦେଖିବେ ଆପଣମାନେ 8 ପଦରେ, ତୁମେ ଯଷ୍ଟି ନିଅ, ତୁମେ ଓ ତୁମର ଭାଇ ହାରୋଣ ମଣ୍ଡଳୀକୁ ଏକତ୍ର କର, ଆଉ ତୁମେ ମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେ ଶୈଳକୁ ଜଳ ଦେବା ପାଇଁ ଆଜ୍ଞା ଦିଅ, ଆଦେଶ ଦିଅ। ତହିଁରେ ତୁମେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ଏଠି ମାନେ ଯାଉଛନ୍ତି, ଯଷ୍ଟି ନେଲେ, ଆଉ ସେ କଣ କରୁଛନ୍ତି 11 ପଦରେ, ତହିଁରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେ ଶୈଳକୁ ଦୁଇଥର ଆଘାତ କଲେ। ଆଦେଶ ଦିଅ ବୋଲି ଲେଖାଯାଇଛି, ସେ ଆଘାତ କରୁଛନ୍ତି, ତହିଁରେ ପ୍ରଚୁର ଜଳ ବାହାରିଲା। ପ୍ରିୟ ଭାଇ ଭଉଣୀ ମାନେ, ଏଇଠି ଆମେ ବିଷୟ ଯେ ଲିଡର ମାନେ ବା ପ୍ରଭୁଙ୍କ ଦାସ ମାନେ ଅବାଧ୍ୟ ହେଲେ ମଧ୍ୟ ପ୍ରଭୁ ମିରାକଲ କରନ୍ତି। ଏଇଠି ଆପଣ ଆଚମ୍ବିତ ହେବା କଥା ନୁହେଁ ଯେ ଦେଖ ଦେଖ ଦୁଇ ଦୁଇ ଥର ଜଳ ବାହାରିଲା, ବାହାରିବ, କିନ୍ତୁ ମୋଶାଙ୍କ ପାଇଁ ଆଗକୁ ବଢିବା ବନ୍ଦ ହେଇଯାଉଛି। ଆପଣ ଦେଖିବେ 12 ପଦରେ, ତ ସଦାପ୍ରଭୁ ମୋଶା ହାରୋଣଙ୍କୁ କହିଲେ, ତୁମେ ମାନେ ଇସ୍ରାଏଲ ସନ୍ତାନଗଣଙ୍କ ସାକ୍ଷାତରେ ଆମକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମଠାରେ ବିଶ୍ୱାସ କଲ ନାହିଁ। ଏହେତୁ ଆମ୍ଭେ ଏ ମଣ୍ଡଳୀକୁ ଯୋଉ ଦେଶ ଦେଇଅଛୁ, ସେଇ ଦେଶରେ ତୁମମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ଏଇଟା ପ୍ରଭୁଙ୍କ ଦାସମାନଙ୍କ ପାଇଁ କେଡ଼େ ବଡ ଶିକ୍ଷା ଅଟେ ଯେ ଆମେ ଅବାଧ୍ୟ ହେଲେ ସୁଦ୍ଧା ପରମେଶ୍ୱର ଆମ ଦେଇ କାର୍ଯ୍ୟ କରନ୍ତି, ମିରାକଲ କରନ୍ତି। ମିରାକଲର ମାନେ ନୁହେଁ ଯେ ପରମେଶ୍ୱର ଆମ ସହିତ ସହମତ ଅଟନ୍ତି। ଅବାଧ୍ୟ ହେଲେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ହେଇପାରେ, କିନ୍ତୁ ପ୍ରଭୁଙ୍କ ଦାସମାନେ ବାଟରେ ଅଟକି ଯିବେ, ବାଟରେ ମୃତ୍ୟୁ ହବ, ଏଇଟା ଆମେ ଦେଖୁଛୁ। ତେଣୁ ଆମେ ପ୍ରଭୁଙ୍କର ଦାସମାନଙ୍କ ପାଇଁ ବହୁତ ସତର୍କ ବାଣୀ ରହିଛି, ସାବଧାନ ହେବା ଦରକାର। ଅବାଧ୍ୟ ହେଲେ ମଧ୍ୟ ମିରାକଲ ହଉଛି। ତାପରେ ଆପଣ ଦେଖିବେ ଗଣନା 13 ପର୍ବରେ, ଆପଣ ଲେଖି ରଖିଥାନ୍ତୁ, ଜାଣିବେ। ଗଣନା 13 ପର୍ବ 8 18ରୁ 20 ଯଦି ପଢିବେ, ଗଣନା 13 ତାର 18ରୁ 20 ଯଦି ପଢିବେ ଜାଣିପାରିବେ, ସେ ଲେଖାଯାଉଛି ଏମାନେ ଯୋଉ ସ୍ଥାନକୁ ଯାଉଛନ୍ତି ସେ ସ୍ଥାନର ସର୍ଭେ କରାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଲ୍ୟାଣ୍ଡର ସର୍ଭେ ଗୁଡାକ ହଉଛି, ଆଜି ସରକାର ବିଭିନ୍ନ ଜାଗାରେ ସର୍ଭେ କରୁଛି, କିନ୍ତୁ ଆମେ ଦେଖୁଛୁ ଏଇଠି ଏମାନେ ଆଗରୁ ସର୍ଭେ କଲେ। ପ୍ରଭୁ କଣ କଲେ? ଲୋକମାନଙ୍କୁ ପଠେଇଲେ ଯେ ସର୍ଭେ କରିକି ଆସ, ସେ ଜାଗା କେମିତି ଅଛି। ସର୍ଭେ କରିବା ଲୋକମାନେ କଣ କହୁଛନ୍ତି? ଆମେ ଯାଇପାରିବା ନାହିଁ, ସେଠି ରହିବା ଲୋକମାନେ ବହୁତ ଷ୍ଟ୍ରଙ୍ଗ, ଆମେ ସେମାନେ ଜିଣି ପାରିବା ନାହିଁ, ଆମେ ସେମାନଙ୍କ ସାକ୍ଷାତରେ ଫଡ଼ିଙ୍ଗ ଭଳିଆ ଦେଖାଗଲୁ, ଏତେ ଷ୍ଟୋରି ସେମାନେ ପରେ ପରେ କହୁଛନ୍ତି। କିନ୍ତୁ ପରମେଶ୍ୱର କଣ କଲେ? ତୁମେ ଯୋଉ ଦେଶ ଅଧିକାର କରିବା ପାଇଁ ଯାଉଛ ତାର ସର୍ଭେ ଟିକେ କରିଥାଅ। ଆମେ ମାନେ ମଧ୍ୟ ସ୍ୱର୍ଗକୁ ଯିବା ପାଇଁ ବାହାରିଛୁ। ବାଇବଲ ଆମମାନଙ୍କ ସ୍ୱର୍ଗ ବିଷୟରେ ସମ୍ପୂର୍ଣ୍ଣ ଧାରଣା ଦିଏ ନାହିଁ, କିନ୍ତୁ ଆଂଶିକ ଆଭାସ ଦିଏ ଯେ ସ୍ୱର୍ଗ କେମିତିକା ଜାଗା ଅଟେ, ଯୋଉଟା ଆମେ ଅଧିକାର କରିବା ପାଇଁ ଯାଉଛୁ, ଯୋଉଟା ଆମେ ରହିବା ପାଇଁ ଯାଉଛୁ, ବିଜୟୀ ଲୋକମାନେ ରହିବା ପାଇଁ ଯାଉଛୁ, ସେ ଜାଗାକୁ ଯିବା ପାଇଁ। ଆଉ ଗଣନା 11 ପର୍ବରେ ଆପଣ ଦେଖିବେ ସେମାନଙ୍କର ବଚସା। ଗଣନା 11 ପର୍ବରେ ଯଦି ଆପଣ ଦେଖିବେ ତାର 6ରୁ 9 ପଦ ପର୍ଯ୍ୟନ୍ତ ପଢିଲେ ଜାଣିପାରିବେ, ସେମାନେ ରୋଟି ପାଇଁ ବା ଖାଦ୍ୟ ପାଇଁ ବିଦ୍ରୋହ କରୁଛନ୍ତି। ଆମେ କଣ ଖାଇବା, କଣ ଖାଇବା? କିନ୍ତୁ ପ୍ରଭୁ କଣ କଲେ? ସେମାନଙ୍କୁ ମାନ୍ନା ଦେଲେ। ପ୍ରଭୁ ସେମାନଙ୍କୁ କଣ କରୁଛନ୍ତି? ମାନ୍ନା ଦଉଛନ୍ତି। ମାନ୍ନା ମାନେ କଣ? ପରାକ୍ରମୀ ଗଣର ଆହାର ସେମାନଙ୍କୁ ସେ ଦେଲେ ବୋଲି ଲେଖାଯାଉଛି। ଦେଖିବା ପାଇଁ ଧନିଆ ଧନିଆ ଭଳିଆ ଦେଖାଯାଉଥିଲା, ସକାଳେ ପଡି ରହୁଥିଲା ସେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ସଂଗ୍ରହ କରୁଥିଲେ, ଗୋଟଉଥିଲେ, ପ୍ରସ୍ତୁତ କରୁଥିଲେ। ବାକ୍ୟ ମଧ୍ୟ ପ୍ରସ୍ତୁତ କରାଯାଏ। ସକାଳେ ଆପଣ ଗୋଟେଇବେ, ବାକ୍ୟ ପଢିବେ, ଆଉ ତାକୁ କଣ କରିବେ? ପ୍ରସ୍ତୁତ କରିବେ, ଯେପରି ଆପଣ ଦିନ ଯାକ ତାହା ପାକ କରିପାରିବେ ଆଉ ଆତ୍ମିକ ଆହାର ପାଇଁ ଆଗକୁ ବଢିପାରିବେ। ତ ପ୍ରଭୁ କଣ, ଏମାନେ କଣ ବିଦ୍ରୋହ ହେଲେ। ତାପରେ ଦେଖିବେ ଗଣନା ତାର 11:14ରେ ମୋଶା ମଧ୍ୟ କହୁଛନ୍ତି, ମୁଁ କାହିଁକି ଏମାନଙ୍କୁ ବୋହିକି ନେବି? ଏମିତି ବିଦ୍ରୋହୀ ଲୋକ, ଏମାନେ କଣ ମୋର ସନ୍ତାନ, ମୋର ପୁଅ ଝିଅ ଏମାନେ, ଏମାନଙ୍କ ମୁଣ୍ଡ କଥା ମୁଁ ସହିବି? ସେ ବି କହୁଛନ୍ତି। ତାପରେ আমরা ଦେଖିବେ 28 ପଦରେ ଲୋକମାନେ କହୁଛନ୍ତି, ମୋଶା ତୁମଠାରେ ଯୋଉ ଆତ୍ମିକ ଦାନ ଅଛି, ତୁମେ ଯୋଉ ସ୍ପିରିଚୁଆଲ ଆତ୍ମିକ ଦାନ ପାଇଛ, ସେଇଟା ଯଦି ଅନ୍ୟମାନେ ଅଂଶୀ ନ ହୁଅନ୍ତି, ଏଇଟା ତୁମ ପାଖରେ ଥାଉ। ସେ କହିଲେ ନାଇଁ ନାଇଁ, ଅନ୍ୟମାନେ ବି ପାଇବା ଦରକାର। ସ୍ପିରିଚୁଆଲ ବ୍ଲେସିଂଟା ପ୍ରିୟ ଭାଇ ଭଉଣୀ ମାନେ ଅନ୍ୟମାନେ ବି ପାଇବା ଦରକାର, ଆମଠାରୁ ନୁହେଁ। ଆମେ ଗର୍ବ କରୁ, ମୁଁ ଯଦି ଆତ୍ମିକ ଦାନ ପାଇଛି ଅନ୍ୟ ଜଣେ ବି ପାଇବା ଦରକାର, ମୁଁ ଯଦି ଅଭିଷେକ ପାଇଛି ଅନ୍ୟ ଜଣେ ପାଇବା ଦରକାର। ଏଠି ଆମେ ଦେଖୁଛୁ ସେଇ କଥା। ଆପଣ ଦେଖିବେ ଗୋଟେ ସୁନ୍ଦର ବିଷୟ, ଗଣନା 5 ପର୍ବ କାଢନ୍ତୁ, ଗୋଟେ ସୁନ୍ଦର ବିଷୟ ଲେଖାଯାଉଛି। ମାନେ ବାଇବଲ କେମିତିକା ପୁସ୍ତକ ଆପଣ ପଢିଲେ ଆଶ୍ଚର୍ଯ୍ୟ ହେଇପାରିବେ। ଗଣନା 5 ପର୍ବ ତାର 6 ପଦ ଆଉ 7 ପଦ ମୁଁ ପଢୁଛି, ଦେଖନ୍ତୁ। ତୁମେ ଇସ୍ରାଏଲ ସନ୍ତାନଙ୍କୁ କୁହ, କୌଣସି ପୁରୁଷ କି ସ୍ତ୍ରୀ ଯେବେ ସଦାପ୍ରଭୁଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କରି ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଚଳିତ କୌଣସି ପାପ କରେ ଓ ସେଇ ପ୍ରାଣୀ ଦଣ୍ଡନୀୟ ହେବ, ତେବେ ସେ ଆପଣା କୃତ ପାପ ସ୍ୱୀକାର କରିବ ଓ ସମ୍ପୂର୍ଣ୍ଣ ରୂପେ ଆପଣା ଦୋଷ ହେତୁରୁ କ୍ଷତିପୂରଣ କରିବ ଓ ତହିଁର ପଞ୍ଚମାଂଶ ଅଧିକ ମିଶାଇ ଯାହା ବିରୁଦ୍ଧରେ ଦୋଷ କରିଅଛି ତାହାକୁ ଦେବ। କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ଅଣ୍ଡରଲାଇନ କରିଥାନ୍ତୁ। ଏଠି ଆମେ ଦେଖୁଛୁ ଯେ ପାପ ସ୍ୱୀକାର ଯଥେଷ୍ଟ ନୁହେଁ, କ୍ଷତିପୂରଣ ମଧ୍ୟ କରିବା ପାଇଁ ପଡିବ। ଏଇଟା ଜାଣିବା ଦରକାର। ଅନେକ ଥର ଆମେ କାହାର କାହାର ବିରୁଦ୍ଧରେ ଗୁଡେଇ ଗଡବଡ କଥା କହିଦେଇଥାଉ, ତାକୁ ଦୁର୍ନାମ କରିଥାଉ। ଯଦି ଦୁର୍ନାମ କରୁଛନ୍ତି, ତାର ସୁନାମ ମଧ୍ୟ ଆପଣ କରନ୍ତୁ। ଯାହାର କିଛି କ୍ଷତି କରିଛନ୍ତି, ପ୍ରଭୁ ମୁଁ ତାଙ୍କର କ୍ଷତି କଲି, କ୍ଷମା କର ବୋଲି କହିଲେ ହେବ ନାହିଁ, ତାର କ୍ଷତିପୂରଣ କରିବା ପାଇଁ ପଡିବ। ଏଇଟା ପ୍ରଭୁ ଦଉଛନ୍ତି। ଆମର ପରମେଶ୍ୱର ନ୍ୟାୟବାନ ପରମେଶ୍ୱର ଅଟନ୍ତି। କେହି ତାଙ୍କର ପୁତ୍ରକୁ କଣ ନ କରୁ, ଅଙ୍ଗୁଳି ନ ଦେଖ, ଏଇ ଭୁଲ କଲେ। ପ୍ରଭୁ କହୁଛନ୍ତି, ତୁମେ ପାପ ତ ସ୍ୱୀକାର କରିବ, ଠିକ ଅଛି, ତୁମେ କଣ କରିବ? କ୍ଷତିପୂରଣ ମଧ୍ୟ କରିବ। ଆଉ ଆପଣ ଦେଖିବେ ଗଣନା 21:7-9। ଗଣନା 21 ପର୍ବ ତାର 7-9 ଆସିଲେ ଆପଣ ଆଉ ଗୋଟେ କଥା ଦେଖିବେ, ଯୋଉଠି ପିତ୍ତଳର ସର୍ପ ବନାଇବା ପାଇଁ କୁହାଯାଉଛି। ପିତ୍ତଳର ସର୍ପ, ସେ ପିତ୍ତଳର ସର୍ପ ବନେଇଲେ, ଯେଉଁମାନେ ସର୍ପକୁ ଅନେଇଲେ ସେମାନେ ବଞ୍ଚିଲେ। ଆପଣ ମେଡିକାଲ ସାଇନ୍ସ ଦେଖିବେ, ମେଡିକାଲ କଲେଜରେ, ମେଡିକାଲ ଦେଖିବେ, ଗୋଟେ ବାଡି, ଗୋଟେ ଦଣ୍ଡଟା ଥିବ, ସର୍ପଟା ଝୁଲାଇଥିବ। ଏଇଠୁ ପାଇଛନ୍ତି ସେମାନେ। ତାର ମାନେ କଣ ଯେ ସେଇଟାକୁ ଅନେଇବ, ସେ ରକ୍ଷା ପାଇବ। ପ୍ରଭୁ ଯୀଶୁ କଣ କହୁଛନ୍ତି? ଯୋହନ 3 ପର୍ବ ତାର 14-15। ଆମେ ଯୋହନ 3:16 ଏକା ପଢୁ, 14-15 ବି ପଢିବା ଦରକାର। ସେଠି କଣ କହୁଛନ୍ତି? ମୋଶା ଯେମିତି ପ୍ରାନ୍ତରରେ ପିତ୍ତଳ ସର୍ପ ଉର୍ଦ୍ଧ୍ୱକୁ ଉଠେଇଥିଲେ, ଠିକ ସେହିପରି ମନୁଷ୍ୟ ପୁତ୍ର ମଧ୍ୟ ଉଠାଯିବେ। ଆଉ ସେଇଦିନ ଜଣେ ପିତ୍ତଳ ସର୍ପକୁ ଅନେଇଥିଲେ, ରକ୍ଷା ପ୍ରାପ୍ତ ହେଇଥିଲେ, ଠିକ ସେହିପରି ଯେଉଁମାନେ କ୍ରୁଶରେ ହତ ଯୀଶୁଙ୍କୁ ଅନେଇବେ, ରକ୍ଷା ପ୍ରାପ୍ତ ହେବେ। ଦେଖନ୍ତୁ କେତେ ପ୍ରାସଙ୍ଗିକ ବିଷୟ ଗୁଡା ଲେଖାଯାଇଛି। ଯେଣୁ ଅନେଇଲେ ନା, ଅବାଧ୍ୟ ହେଲେ, ସର୍ପଦଂଶରେ ମଲେ। ଆଜି ମଧ୍ୟ ଯେଉଁମାନେ ଯୀଶୁଙ୍କୁ ଅନେଇବେ ନାହିଁ, ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ, ଯୀଶୁଙ୍କ ପ୍ରତି ଫେରିବେ ନାହିଁ, ସେମାନେ ବିନଷ୍ଟ ହେବେ। ତେଣୁ ସେ ଗୀତ ବେଳେ ବେଳେ ଗାଉ, କ୍ରୁଶ ମୋ ଆଦରି ନେ ରେ ପାପୀ, କ୍ରୁଶ ମୋ ଆଦରି ନେ, କ୍ରୁଶ ତଳେ ତ ଅମାପ ପାପ ଗଣ୍ଠିରେ ଥୋଇଦେ ରେ ପାପୀ, କ୍ରୁଶ ମୋ ଆଦରି ନେ। କ୍ରୁଶକୁ ଆଦରି, କ୍ରୁଶକୁ ଅନେଇବାର ଅଛି। ଏଇଟା ଆମେ ଦେଖୁଛୁ ଗଣନା 21 ପର୍ବରେ। ଆପଣ ଦେଖିବେ ଗଣନା 24 ତାର 17ରେ ଜଣେ ଗଣକତା ମାନେ, ସରି, ଆପଣ ଦେଖିବେ ସେଇଠି ଯେ ଯୀଶୁଙ୍କର ବିଷୟ ଲେଖାଯାଉଛି। ଗଣନା ତାର 24 ତାର 17, ଏଠି କଣ ଲେଖାଯାଉଛି? ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବ ଠାରୁ ଏକ ତାରା ଉଦିତ ହବ, ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହବ। ତା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ। ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 1450 ବର୍ଷ ପୂର୍ବରୁ ଲେଖାଯାଉଛି। 1450 ବର୍ଷ ପୂର୍ବରୁ ଲେଖା, BC 1450ରେ ଲେଖାଯାଉଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ସେ ମୁଁ ଦେଖୁଛି, ବର୍ତ୍ତମାନ ସେ ନାହାନ୍ତି। ଯାକୁବ ଠାରୁ ମାନେ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ବାହାରିବ। ଆଗାମୀ ସମୟରେ ଦେଖିବେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କେମିତି ଶାସନ କରୁଛନ୍ତି। ଏହା ଆମେ ଦେଖୁଛୁ ଏଠି। ତାପରେ ଗଣନା ତାର 23 ପର୍ବ 23 ପଦ, ଆପଣମାନେ ଅଣ୍ଡରଲାଇନ କରିଥାନ୍ତୁ, 23:23। ଏଠୁ ଆପଣ ଜାଣିବା ଦରକାର ଯେ ପ୍ରଭୁଙ୍କର ଲୋକ ବିରୁଦ୍ଧରେ କୌଣସି ଗଣକତା ବା ମନ୍ତ୍ର କାମ କରିବ ନାହିଁ। ଏଇଟା ଲେଖାଯାଉଛି। ବାସ୍ତବରେ ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ରୀତ ହେଇଥିବା ଲୋକ ଅଟନ୍ତି, ମିଶରରୁ ଜଣ ବାହାରି ଆସିଲେ, ଦାସତ୍ୱରୁ ବାହାରି ଆସିଲେ, ପାପରୁ ବାହାରି ଆସିଲେ, ସେମାନଙ୍କ ପାଇଁ ଗୋଟେ ବଡ ପ୍ରତିଜ୍ଞା କଣ ଲେଖାଯାଉଛି ଯେ ତୁମମାନଙ୍କ ବିରୁଦ୍ଧରେ କୌଣସି ଗଣକତା ବା ମନ୍ତ୍ର କାମ କରିବ ନାହିଁ। ଏବେ ବି ଆମେ ଡରିଥାଉଛୁ, ଆଜ୍ଞା ସେ ନଷ୍ଟ କରିଦବ କି, ସେ ଗୁଣି କରିଦବ କି, ଆଜ୍ଞା ସେ ମନ୍ତ୍ର କରିଦେଇଛି ଆଜ୍ଞା ଗୋଟେ, କିଛି କାମ ଦବନି। ଯଦି ଆପଣ ପାଚେରୀ ଦେଇ ବାହାରକୁ ଯିବେ, ସାପ କାମୁଡିବ ହିଁ କାମୁଡିବ। ଯଦି ପିଲା ଅବାଧ୍ୟ ହେଇ ବାହାରକୁ ଯିବ, କୁକୁର କାମୁଡିବ। ଆପଣଙ୍କୁ ପ୍ରଭୁ ଯୋଉଠି ରହିବା କହିଛନ୍ତି ରହିବାର ଅଛି। ଇସ୍ରାଏଲ ମାନେ କାହିଁକି କଷ୍ଟ ପାଉଛନ୍ତି ଯେ ଅଣ ଇସ୍ରାଏଲୀୟ ମାନଙ୍କ ଠାରୁ ଅଣ ଯିହୁଦୀ ମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କଲେ। ବିଶ୍ୱାସୀ ମଧ୍ୟ କଷ୍ଟ ସେତେବେଳେ ପାଏ ଯେତେବେଳେ ସେ ବିଶ୍ୱାସୀ ମଧ୍ୟ ରହିବା ଜାଗା ରୁହେ ନାହିଁ, ମଣ୍ଡଳୀରେ ରୁହେ ନାହିଁ। ସେ କଣ କରେ? ଜାଗତିକ ଲୋକ ବନ୍ଧୁତା କରେ, ତେଣୁ ତାର ପ୍ରଭାବ ସେ ପଡେ। ମନେ ରଖିଥାନ୍ତୁ, ଏଇ ବାକ୍ୟ ଆମକୁ କୁହେ ଯେ ଆମର ବିରୁଦ୍ଧରେ କୌଣସି ଗଣକତା କି ମନ୍ତ୍ର କାମ ଦେବ ନାହିଁ।
ଆଉ ଆପଣମାନେ ଶେଷ ଅଧ୍ୟାୟ ଆଡକୁ ଆସନ୍ତୁ। ଗଣନାର ଶେଷ ଅଧ୍ୟାୟ, ତାର 6 ପଦ ଆଉ 7 ପଦ ଆପଣ ଘରେ ବସିକି ପଢିବେ। ଲେଖାଯାଉଛି କଣ? ସଲଫଦାରର ପାଞ୍ଚଟି କନ୍ୟା ଥିଲେ, ତାଙ୍କର ପୁଅ କିଛି ନଥିଲା। ହେଲେ ଯୋଉ ବ୍ୟବସ୍ଥା ଲେଖାଯାଏ, ତାହେଲେ ସେଇଠି ପୁଅ ମାନଙ୍କ, ଝିଅ ମାନଙ୍କ ପାଇଁ ପୈତୃକ ସମ୍ପତ୍ତିରେ କିଛି ଅଧିକାର ନଥିଲା। ତ ସେଇ ସମୟରେ ଏ ଝିଅ ମାନଙ୍କ ଯେହେତୁ ବାପା ନାହିଁ, ବାପା ଯୁଦ୍ଧରେ ମରିଗଲେ, ଯାତ୍ରା ସମୟରେ ମରିଯାଇଛନ୍ତି। ତ ଏ ଝିଅ ମାନେ କହିଲେ, ଆମେ କଣ କରିବୁ ତାହେଲେ? ଆମର ପୈତୃକ ସମ୍ପତ୍ତି ଆମେ କେମିତି ପାଇବୁ? ନାଇଁ, ତୁମେ ପାଇବ ନାହିଁ ବ୍ୟବସ୍ଥାରେ। ସେମାନଙ୍କର ମଧ୍ୟରେ ଛୋଟ ଝିଅ, ସେ ପାଞ୍ଚ ଭଉଣୀ ମଧ୍ୟରେ ଯେ ଛୋଟ ଥିଲେ, ତା ମାନେ ତିର୍ସା, ସେ କହୁଛନ୍ତି, ନାଇଁ, ସେମିତି ହବ ନାହିଁ, ଆମକୁ ଆମର ପୈତୃକ ଅଧିକାର ଦରକାର। ମୋଶା ଯେ ସଦାପ୍ରଭୁ ପଚାର, ପ୍ରଭୁ, କଣ କରାଯିବ? ପ୍ରଭୁ କହିଲେ, ନାଇଁ, ସେମାନେ ମଧ୍ୟ ଅଧିକାର ପ୍ରାପ୍ତ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଯୋଉ ବ୍ୟବସ୍ଥା ଦେଇଛନ୍ତି, ତାକୁ ଏମେଣ୍ଡମେଣ୍ଟ କରି କରି ଆଗକୁ ନଉଛନ୍ତି, ସଂଶୋଧିତ କରି କରି ଆଗକୁ ନଉଛନ୍ତି। ଯୋଉଟା ଉଣା ଅଛି, ତାହା ବି ସେ ଯୋଗ କରିକି ନଉଛନ୍ତି। ଆଜି ସରକାର କହୁଛି କଣ ବୋଲିକି ନା, ପୈତୃକ ସମ୍ପତ୍ତି ଉପରେ ଝିଅ ମାନଙ୍କର ଅଧିକାର ଅଛି। କିନ୍ତୁ ଅଲରେଡି ଗଣନାରେ ଏ 36 ପର୍ବ 6-7 ଲେଖା ହେଇଛି ଯେ ପୈତୃକ ସମ୍ପତ୍ତି ଉପରେ ଝିଅ ମାନଙ୍କର ଅଧିକାର ଅଛି। ମୁଁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆମକୁ ସବୁ ବିଷୟର ଗାଇଡଲାଇନଟା ଦିଏ। ଶେଷରେ କିଛି ଆତ୍ମିକ ସତ୍ୟତାକୁ ରଖି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆପଣ ଏଇ ଗଣନା ପୁସ୍ତକରେ ଦେଖିବେ ଗୋଟେ ସୁନ୍ଦର ବିଷୟଟା, ଗୋଟେ ସୁନ୍ଦର ଆଶୀର୍ବାଦ ବିଷୟ ଆପଣ ଦେଖିପାରିବେ, ବହୁତ ସୁନ୍ଦର। ଅନେକ ଥର ଆମେ ସମସ୍ତ ଖୋଲନ୍ତୁ ଦୟାକରି, ଗଣନା ତାର 6 ପର୍ବ, ତାର 24 ରୁ 26। ଏଠି କଣ ଲେଖାଯାଉଛି? ଆଶୀର୍ବାଦ ଗୋଟେ, କେତେ ସୁନ୍ଦର ଆଶୀର୍ବାଦ କରାଯାଉଛି। ସଦା ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ସଦା ପ୍ରଭୁ ତୁମ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମକୁ ଅନୁଗ୍ରହ କରନ୍ତୁ। ସଦା ପ୍ରଭୁ ତୁମ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ଶାନ୍ତି ଦିଅନ୍ତୁ। ପ୍ରଭୁ କଣ କରନ୍ତୁ? କେତେ ସୁନ୍ଦର ଲେଖା। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ, ପ୍ରଭୁ ତୁମକୁ ଅନୁଗ୍ରହ କରନ୍ତୁ, ଆପଣ ମୁଖର ତେଜ ପ୍ରକାଶ କରନ୍ତୁ, ସଦା ପ୍ରଭୁ ତୁମକୁ ଶାନ୍ତି ଦିଅନ୍ତୁ। ଏଇଟା ଗୋଟେ ବ୍ଲେସିଂ ଏଇଟା ଗୋଟେ। ସେଥିପାଇଁ ଆମେ ପ୍ରାର୍ଥନା ଶେଷରେ ଏ ବ୍ଲେସିଂ ଉଚ୍ଚାରଣ କରିଥାଉ। ତାପରେ ଏଇ ପୁସ୍ତକରେ ଆମେ ଆଉ ଗୋଟେ ବିଷୟ ଦେଖୁଛୁ, ନେତୃବର୍ଗ ପାଇଁ ଗୋଟେ ପରାମର୍ଶ ରହିଛି। ଆମମାନଙ୍କୁ ଉତ୍ତମ ନେତୃବର୍ଗ ହେବାର ଅଛି। ପ୍ରଭୁ ଏଇଟା ଆମମାନଙ୍କୁ କହୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଏଇ ପୁସ୍ତକରେ ଆମେ ଦେଖିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ ଗୋଟେ ଭାବବାଣୀ ମଧ୍ୟ ଦେଖୁଛୁ। ବିଲିୟମ କହୁଛନ୍ତି, ମୁଁ ତାହାଙ୍କୁ ଦେଖୁଛି, ବର୍ତ୍ତମାନ ସେ ନାହାନ୍ତି, କିନ୍ତୁ ଯାକୁବ ଠାରୁ ଏକ ତାରା ଉଦିତ ହବ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଖ୍ରୀଷ୍ଟ କୈନ୍ଦ୍ରିକ ଅଟେ। ପ୍ରଭୁ ଅନୁଗ୍ରହ କରନ୍ତୁ ଆମମାନଙ୍କୁ ବୁଝିବା ପାଇଁ ଯେ ଆଜି ଆମେ ଯାହା ଷ୍ଟଡି କଲୁ ଗଣନା ପୁସ୍ତକରେ, ଗୋଟେ ଅବାଧ୍ୟ ପୁତ୍ର ଯେ କଥା ମାନେ ନାହିଁ, ତା ପାଇଁ ମଧ୍ୟ ପ୍ରଭୁଙ୍କର ଯୋଜନା ରହିଛି। ଦେଖନ୍ତୁ, ବେଳେ ବେଳେ ଆମ ଜାଗତିକ ପିତାମାତା ମାନେ ମଧ୍ୟ କଣ କରନ୍ତି, ଆଜ୍ଞା ମୋର ପୁଅଟା ତ କଥା ମାନୁନାହିଁ, କଣ କରିବା, ତଥାପି ତାର ପାଇଁ ମୋର ବହୁତ ଚିନ୍ତା ଆଜ୍ଞା, ବହୁତ ତା ପାଇଁ ଚିନ୍ତା କରୁଛି। ପ୍ରଭୁ ମଧ୍ୟ ଆପଣା ଅସ୍ଥିର ପୁତ୍ର ପାଇଁ ଗୋଟେ ସୁସ୍ଥିର ବ୍ୟବସ୍ଥା କରିଛନ୍ତି। ଅସ୍ଥିର ପୁତ୍ର ପାଇଁ ସୁସ୍ଥିର ବ୍ୟବସ୍ଥା ଆମେ ଗଣନା ପୁସ୍ତକରେ ଦେଖୁଛୁ। ପ୍ରଭୁ ଆପଣଙ୍କ ପାଇଁ ଗୋଟେ ଯୋଜନା ରଖିଛନ୍ତି, କିନ୍ତୁ ଆପଣ କଣ କରିବା ଅଛି? ଆପଣଙ୍କ ଭିତରୁ ଅବାଧ୍ୟତା, ଅବିଶ୍ୱସ୍ତତା ଆଉ ବିଦ୍ରୋହ ଆଚରଣ କାଢିବାର ଅଛି, ଗୁଣୁଗୁଣ ହେବାଟା ଛାଡିବାର ଅଛି। ଆମେ ଯାତ୍ରା କରୁଛୁ, ଖ୍ରୀଷ୍ଟିଆନ ଜୀବନ ଗୋଟେ ଯାତ୍ରାର ଜୀବନ। ଆମେ ମାନେ ମଧ୍ୟ ସ୍ୱର୍ଗୀୟ ନଗରୀକୁ ଯାତ୍ରା କରୁଛୁ। ଏମାନେ ଯେପରି କିଣାନକୁ ଯାତ୍ରା କରୁଛନ୍ତି, ଗୋଟେ ବିଜୟମାନ ରହିବା ସ୍ଥାନକୁ ଯାତ୍ରା କରୁଛନ୍ତି, ସେମାନଙ୍କୁ କଣ ଆବଶ୍ୟକ ଅଛି? ଦୁଗ୍ଧ ମଧୁର ଆବଶ୍ୟକ ଅଛି। ଆଶୀର୍ବାଦ ଯୁକ୍ତ ସ୍ଥାନ ଅଟେ। ଯେଉଁମାନେ ବାକ୍ୟ ମାନିବେ, ବାକ୍ୟ ପାଳନ କରିବେ, ଆଶୀର୍ବାଦ ଯୁକ୍ତ ସ୍ଥାନ ରହିବେ, ନହେଲେ ସେଇଠି ଯାଇ ବି କଷ୍ଟ ପାଇବେ। ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ ଆଗ ଜଗତରେ ଥାଇ କଷ୍ଟ ପାଉଥିଲେ, ଏବେ ମଣ୍ଡଳୀରେ ଆସିକି ମଧ୍ୟ କଷ୍ଟ ପାଉଛନ୍ତି। କାହିଁକି? ବାକ୍ୟ ମାନୁନାହାନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କ ହସ୍ତରେ ଦୁଗ୍ଧ ଆଉ ମଧୁ ଦେଇଛନ୍ତି, ମିଲ୍କ ଆଣ୍ଡ ହନି ଦେଇଛନ୍ତି, ଯାହା ଈଶ୍ୱରଙ୍କ ବାକ୍ୟ, ତାକୁ ପାଳନ କରୁ, ତେବେ ଆମମାନେ କଣ ହେବା? ସୁରକ୍ଷିତ ରହିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ଆମେ ନିରୂପିତ ସମୟ ଜଡ଼ିତ ହେବା। ଆପଣମାନେ ଆମ ସହିତ ଜଡ଼ିତ ହେଇଥିବାରୁ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଜଣାଏ, ଆପଣଙ୍କ ଆଗ୍ରହ ପାଇଁ ଧନ୍ୟବାଦ ଜଣାଏ। ପୁଣି ଥରେ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଆଜିର ସମ୍ବାଦରେ ଆପଣମାନେ ଜଡ଼ିତ ହେଇଥିବାରୁ ଧନ୍ୟବାଦ ଦେଇ ସମସ୍ତଙ୍କୁ।